ନମସ୍କାର, ଟାରୋ କାର୍ଡସ୍ ୱିଥ୍ ରୋଜାର ଏଇ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣ ଆମ ଶୋକୁ ନୂଆ, ମୁଁ ନିଜର ପରିଚୟ କରାଇଦିଏ। ମୁଁ ରୋଜା, ଟାରୋ କାର୍ଡ଼ ରିଡର, ନ୍ୟୁମେରୋଲୋଜିଷ୍ଟ ବା ଅଙ୍କ ଜ୍ୟୋତିଷ, ରେକି ଏବଂ କ୍ରିଷ୍ଟାଲ ହିଲର। ଏବଂ ଆମ ଶୋରେ ଆମେ କଥା ହେଉ ଆପଣଙ୍କ ବିଷୟରେ, ଆପଣ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ, ଆପଣଙ୍କ ଲାଇଫରେ କ'ଣ ଚାଲିଛି ଏବଂ ଯଦି କିଛି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, କ'ଣ ସେ କାମ, କ'ଣ ସେ ରେମେଡ଼ି ଯେଉଁଟା କଲେ ଆପଣଙ୍କ ରାସ୍ତାର ଯଦି କିଛି ବ୍ଲକେଜ୍ ଅଛି ତାହା କ୍ଲିଅର୍ ହେଇପାରିବ। ଆପଣଙ୍କ ପାଇଁ ନମ୍ବର ଫ୍ଲାସ୍ କରୁଛି। ଆପଣ ଆମ ଶୋକୁ ଫେସବୁକ୍, ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ। ତେବେ ପରିଚୟ ତ କରାଇଦେଲି, ଚାଲନ୍ତୁ ଶୋଟି ଆରମ୍ଭ କରିବା। ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଚର୍ଚ୍ଚା କରିବା। ଟପିକ୍ଟି ଏଇଆ କି ଆପଣମାନଙ୍କ ମଧ୍ୟରୁ ମ୍ୟାକ୍ସିମମ୍ କଲ୍ସ ଇଦର ବାପା ନହେଲେ ମା ନହେଲେ ପିଲା ନିଜେ କଲ୍ କରୁଛନ୍ତି କି ମୋର ଲାଇଫଟା କେମିତି କଟିବ, ମୋ ଛୁଆଟି ଦୁଷ୍ଟ ହେଉଛି, କଥା ଶୁଣୁନି, ପାଠ ପଢ଼ୁନି। ସୋ ମୁଁ ଭାବିଲି ଯେ ଆଜି ଶୋରେ ମୁଁ ଆପଣଙ୍କୁ ଜଣେଇବି କି କ'ଣ ପାଇଁ ଆପଣଙ୍କ ପିଲା ଯେମିତି ହେଇଛି, ସେ କ'ଣ ପାଇଁ ସେମିତି ହେଇଛି। ଜାଣିଛନ୍ତି, ଜଣେ ଯେତେବେଳେ ଜନ୍ମ ନିଏ, ଆପଣଙ୍କ କୋଖରୁ, ଆପଣଙ୍କ ୱୋମ୍ବରୁ, ଆପଣ ତାକୁ ଆପଣଙ୍କ ଶରୀରରେ ବାସ ଦେଇଥାନ୍ତି, କିନ୍ତୁ ପିଲାଟି ନିଜ କର୍ମ ସାଙ୍ଗେ ସାଙ୍ଗେ ଆପଣଙ୍କ ଫ୍ୟାମିଲିର କର୍ମର ଏନର୍ଜି ନେଇକରି ଜନ୍ମ ନେଇଥାଏ। ଏବଂ ଆଜି ମୁଁ ଯେଉଁ କହିବି କି ପିଲାଟି କିପରି ହେବ, that will be based on ସେଇଟା ତାଙ୍କର ଜନ୍ମ ମାସ। ମୁଁ ଆପଣଙ୍କୁ ଆମେ ଜାନୁଆରୀ ଫେବୃଆରୀ ଦେଇକି ଯିବାନି, ମୁଁ ଆପଣଙ୍କୁ କହିବି କେମିତି ଜାଣିବେ। ଏଇଟା ପୁରା ଆକ୍ୟୁରେଟ୍, କାରଣ ପିଲାଟି ଯେତେବେଳେ ଜନ୍ମ ହେଲା, ସୂର୍ଯ୍ୟଦେବ ତାଙ୍କ କୁଣ୍ଡଳୀରେ କେଉଁଠି ଥିବେ ସେଇ ଅନୁସାରେ ଆମେ କହିବା। ସୂର୍ଯ୍ୟ ହେଉଛନ୍ତି ଆତ୍ମକାରକ। ଜ୍ୟୋତିଷୀ ଶାସ୍ତ୍ର ଅନୁସାରେ ଆତ୍ମକାରକ ମାନେ ଆତ୍ମାକୁ ଯିଏ ଦର୍ଶାଏ। ସେଥିପାଇଁ ସୂର୍ଯ୍ୟ ଯେଉଁ ରାଶିରେ ଅବସ୍ଥିତ ସେଇ ଅନୁସାରେ ଆମେ କ୍ଲିଅରଲି ଜାଣିପାରିବା କି ପିଲାଟି ତାଙ୍କର ଆତ୍ମାର ଏନର୍ଜି କ'ଣ ନେଇକି ଆସିଛନ୍ତି, ସେ କ'ଣ କରିଥିଲେ ଏବଂ ସେ ତାଙ୍କ ଯେଉଁ ଖାତା ଖୋଲିଲେ ଏଇ ଜନ୍ମରେ ସେ କେଉଁ ଏନର୍ଜି ନେଇକି ଆସିଛନ୍ତି, ଆମକୁ କ'ଣ ଉପରେ ତାଙ୍କର କେଉଁ ଗୁଣାତ୍ମକ ଭାବ ଉପରେ କାମ କରିବାକୁ ପଡ଼ିବ, ସୋ that ପିଲା ଡକ୍ଟର ହଉ, ଇଞ୍ଜିନିୟର ହଉ, ବିଜନେସ୍ କରୁ, ସିଏ ତ ସବୁ ଠିକ୍ ଅଛି, ରୋଜଗାର କରିବା ସହଜ, କିନ୍ତୁ ଜଣେ ଭଲ ପୁଅ, ଭଲ ସ୍ୱାମୀ, ସୋସାଇଟିର ଭଲ ମେମ୍ବର, ଭଲ ପିଲା, ଭଲ ସିଟିଜେନ୍ ହେଇକି ଆପଣ ତାଙ୍କୁ ଗଢ଼ିପାରିବେ ଏବଂ ତାଙ୍କ ଜୀବନରେ ଯେଉଁ ଷ୍ଟ୍ରଗଲ୍ଟି ତାହା କେଉଁଠି ନା କେଉଁଠି ମ୍ୟାନେଜ୍ ହେଇପାରିବ। କାରଣ ଆମେ ସମସ୍ତେ ଜନ୍ମ ହେଇଛେ ଗୋଟେ ପର୍ପସ୍ ନେଇକି। ଆମକୁ ଭଗବାନ କୁହନ୍ତୁ, ଶ୍ରୀ ଜଗନ୍ନାଥ କୁହନ୍ତୁ, ୟୁନିଭର୍ସ କୁହନ୍ତୁ, ଗୋଟେ ପର୍ପସ୍ ପାଇଁ ଆମକୁ ଜନ୍ମ ଦେଇଛନ୍ତି। ଯେପର୍ଯ୍ୟନ୍ତ ଆପଣ ସେ ପର୍ପସ୍, ଆପଣଙ୍କ ଆତ୍ମାର ପର୍ପସ୍ କ'ଣ ଯେପର୍ଯ୍ୟନ୍ତ ଆପଣ ନ ବୁଝିଛନ୍ତି, ସେମିତି ଜୀବନ ଯନ୍ତ୍ରଣାରେ ଘଣା ପେସିଂ, what I mean to say is କି ସେମିତି କଷ୍ଟ ଭୋଗୁଥିବେ। ବଟ୍ ଆମେ ତ ସେଇଟା ଚାହୁଁନେ, ଆମେ ଚାହୁଁଛେ କି ସେ କ'ଣ ପର୍ପସ୍ ଆମେ ବୁଝିବା। ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣଙ୍କର ପିଲାର ଜନ୍ମ ମାର୍ଚ୍ଚ 21ରୁ ନେଇକି ଏପ୍ରିଲ 19 ଭିତରେ, ମାର୍ଚ୍ଚ 21ରୁ ଏପ୍ରିଲ 19 ମଧ୍ୟରେ, ତାହେଲେ ପିଲାଟି କିପରି ହେବ? ଆପଣ ଦେଖିବେ, ଯଦି ପିଲା କ୍ଲାସ୍ରେ ହଉ ବା ସାଙ୍ଗସାଥିମାନଙ୍କ ସାଙ୍ଗରେ ଗୋଟେ ଖେଳ ଖେଳୁଛି, ଯେତେବେଳେ ହାରିଗଲା ସେଇଠୁ କାନ୍ଦିକିରି ଉଠିକି ଆସିବ, ମୋତେ କାହିଁକି ସେମାନେ ହରେଇ ଦେଲେ। ଫାୟାରୀ ଏନର୍ଜି, ସବୁବେଳେ ଛୋଟ ଛୋଟ କଥାରେ ଟ୍ୟାଣ୍ଟ୍ରମ୍ ଥ୍ରୋ କରିବା। ତା ଅର୍ଥ ହେଉଛି, ଧର ଗୋଟେ ଜିନିଷ ମନକୁ ଆସିଯାଇଛି ନା, ମୋତେ ଆଣିଦିଅ, ମୋତେ ସେ କଲମଟି ପସନ୍ଦ ହେଲା, ମୋତେ ସେଇଟା ଦରକାର, ଛୋଟ ଛୋଟ କଥାରେ ଟ୍ୟାଣ୍ଟ୍ରମ୍ ଥ୍ରୋ କରିବ। ଯୁଦ୍ଧ ପାଇଁ ରେଡ଼ି ତ କହିବିନି, କିନ୍ତୁ ଆର୍ଗ୍ୟୁମେଣ୍ଟେଟିଭ୍ ହେବ। ହୁଏତ ଆପଣଙ୍କ ସାଙ୍ଗରେ ଆର୍ଗ୍ୟୁମେଣ୍ଟରେ ବହୁତ ଥର ପଡ଼ିଯାଇପାରନ୍ତି। ତାଙ୍କୁ ପେସେନ୍ସ, ନିଜ ଭିତରେ ଜେଣ୍ଟଲନେସ୍ ଆଣିବା, ଅନ୍ୟମାନଙ୍କ ସହିତ କୋଅପରେସନରେ ଚଳିବା, ଏଇ ଜିନିଷ ଆପଣଙ୍କୁ ଶିଖାଇବାକୁ ପଡ଼ିବ।
ଆଗକୁ ବଢ଼ିବା ପୂର୍ବରୁ କଲର ଅଛନ୍ତି। ହ୍ୟାଲୋ।
Hello ma'am, good morning.
ଆଜ୍ଞା, ନମସ୍କାର।
ମ୍ୟାମ୍, ମୁଁ ପ୍ରଜ୍ଞାନ୍ତି ପାତ୍ର କହୁଥିଲି ଭୁବନେଶ୍ୱରରୁ।
ନିଜ ବିଷୟରେ ଜାଣିବେ?
ଆଜ୍ଞା।
ଟିକେ ସ୍ପେଲିଂ କହିବେ ନାଁର?
PRA
okay.
NGYA
N B
NG
N G
YA।
Y A, Pragya.
ଆଜ୍ଞା, ପ୍ରଜ୍ଞାନ୍ତି, NTI।
Pragya, ତାପରେ ତ୍ରିପାଠୀ।
ନାଇଁ, ପ୍ରଜ୍ଞାନ୍ତି, NTI, Pragyanti Patra.
Date of birth?
February 16, 2006।
February 16।
ଆଜ୍ଞା।
ତାପରେ?
2006।
2006।
2006।
ହଁ।
ଆଜ୍ଞା।
ଓକେ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାମ୍, ଏବେ ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ ଚାଲିଛି, ବ୍ୟାଙ୍କିଙ୍ଗ ପାଇଁ ଟ୍ରାଏ କରୁଛି, ଆଉ ମାନେ କ୍ୟାରିୟର ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି, ମାନେ କୋଉ ଲାଇନରେ ହବ ଜବ୍।
ଠିକ୍ ଅଛି। ପ୍ରଜ୍ଞାଶ୍ରୀ ପାତ୍ର।
ଆଜ୍ଞା, ପ୍ରଜ୍ଞାନ୍ତି ପାତ୍ର।
ଓକେ, 16/2/2006।
ଆଜ୍ଞା।
ଓକେ, ଗଭର୍ଣ୍ଣମେଣ୍ଟ ଜବ୍ ଦେଖିବା। ଗୋଟେ ଡେକ୍ ରେଡ୍ ଆଣ୍ଡ ବ୍ଲୁ ଅଛି ମୋ ପାଖରେ, କହିଲେ?
ବ୍ଲୁ।
ଓକେ, କୋଉ ଲାଇନରେ ଆପଣ ପ୍ରିପେୟାର କରୁଛନ୍ତି? କୋଉ ଲାଇନ୍ ସବୁ ଏକ୍ଜାମ୍ ଦେଉଛନ୍ତି?
ବ୍ୟାଙ୍କିଙ୍ଗ ବ୍ୟାଙ୍କିଙ୍ଗ ପାଇଁ।
ବ୍ୟାଙ୍କିଙ୍ଗ ଦେଉଛନ୍ତି। ଦେଖିବା। ଆଚ୍ଛା, କେତେଥର ଦେଲେଣି?
ନାଇଁ, ଦେଇନି ମ୍ୟାମ୍, ଏପର୍ଯ୍ୟନ୍ତ ଚାଲିଛି, ଷ୍ଟଡି ଚାଲିଛି।
ଆଚ୍ଛା।
ଯେହେତୁ ଫାଷ୍ଟ ଗ୍ରାଜୁଏସନ୍ ସେ ବେସିକ୍ ମାଗୁଛନ୍ତି, ତ ସେଥିପାଇଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ଫାଷ୍ଟ ଆଟେମ୍ପ୍ଟ ନେବି।
ଆଚ୍ଛା, ଏଇଟା ଆପଣଙ୍କର ଫାଇନାଲ ଇୟର?
ଆଜ୍ଞା।
ଠିକ୍ ଅଛି। ବର୍ତ୍ତମାନ ନା ଆପଣ ଏତେ ବେଶୀ ରେଡ଼ି ନାହାନ୍ତି, ଇନ୍ the sense କି ଟିକେ ଆହୁରି ଅଧିକ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଆଜ୍ଞା।
2025 କଥା ମୁଁ କହୁଛି।
ଆଜ୍ଞା।
ଆପଣ ଦିଅନ୍ତୁ, ଦେଲେ ଆପଣଙ୍କର ଏକ୍ସପିରିଏନ୍ସ ବହୁତ ସାରା ଏକ୍ଜାମ୍ ପାଇଁ ହେବ।
ଆଜ୍ଞା।
2025 ପାଇଁ ମାନେ you need to prepare well. Next exam କେବେ ଅଛି?
ନାଇଁ ମ୍ୟାମ୍, ମୁଁ ଯଦି ନେକ୍ସଟ ଏକ୍ଜାମ୍ ଦେବି 2026ରେ ଦେବି।
ଆଚ୍ଛା, ହଁ, ତାହେଲେ ସେଇଆ ଆଉ 26ରେ। ଭେରି ଗୁଡ୍, ଆପଣ କରିପାରିବେ। ଆପଣ ଏମିତି ବି ସିନସିୟର ପିଲାଟିଏ, କିନ୍ତୁ ଏଇ ବର୍ଷର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫାଇଭ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼। ଫାଇଭ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଅର୍ଥାତ୍ କ'ଣ କହିଲେ? ଟିକେ struggle period. Struggle period in the sense କି ଆପଣଙ୍କୁ ସିନସିୟରଲି ଲାଗିବାକୁ ପଡ଼ିବ।
25।
ହଁ, 25 ସିନସିୟରଲି ଲାଗିବାକୁ ପଡ଼ିବ। Because କାହିଁକି ମୁଁ କାର୍ଡ଼ର ଏନର୍ଜିରୁ ଆପଣଙ୍କୁ ବୁଝେଇ ଦେଉଛି। ଦୁଇ ଜଣ ଗୋଟେ ଷ୍ଟ୍ରଗଲ୍ ପିରିୟଡ଼ ଦେଇକି ଗୋଟେ ଏନର୍ଜି, ଗୋଟେ ସୋଲ୍ ଯାଉଛି। ହାଏଭର ଦୂରରେ ଲାଇଟ୍ ଜଳୁଛି।
ଆଜ୍ଞା।
ତାମାନେ କ'ଣ, ଆମ ସଫଳତାର ପଥଟା ଟିକେ ଦୂରରେ ଅଛି, କିନ୍ତୁ ଅଛି।
ଆଜ୍ଞା।
ଯେବେ କି ଟେନ୍ ଅଫ୍ ପେଣ୍ଟାକଲ୍ସର ବହୁତ ଗୁଡ୍ କାର୍ଡ଼ ଅଛି 2026 ପାଇଁ। ତେଣୁ ଆପଣଙ୍କର ଯେଉଁ ଏକ୍ଜାମ୍ ଆପଣ ଦେବେ, ସଫଳତାର ବହୁତ ହାଇ ଚାନ୍ସେସ୍ ଅଛି।
ଆଚ୍ଛା।
ବର୍ତ୍ତମାନ ଏ ବର୍ଷର 7, 8, 9। ଗୁଡ୍।
ତ ମ୍ୟାମ୍, 2026 ପାଇଁ ବ୍ୟାଙ୍କିଙ୍ଗରେ ହେଇଯିବ ତ?
2026ରେ ଆପଣଙ୍କ ଜୀବନରେ ନୂଆ ବିଗିନିଂର ଚାନ୍ସେସ୍ ଅଛି। ୟେସ୍, ଆପଣ ଖାଲି ବ୍ୟାଙ୍କିଂ, ଆପଣ ବହୁତ ସାରା ଯେଉଁ ଯେଉଁ ଏକ୍ଜାମ୍ ଦେବେ, ମୋର୍ ଦେନ୍ ୱାନ୍ ଏକ୍ଜାମ୍ ଆପଣଙ୍କର କ୍ଲିୟର ହେବ। ହେଲା ଆପଣଙ୍କର, କାରଣ ପର୍ସନାଲ ଇୟର ସନ୍ର ଏ ବର୍ଷ ମାର୍ଚ୍ଚର, ତେଣୁ ଏ ବର୍ଷ ଏଣ୍ଡିଂର ଇୟର ଗୋଟେ, ତେଣୁ ଆପଣଙ୍କର ଆର ବର୍ଷ ବହୁତ ସଫଳତା ପାଇବେ।
ଆଚ୍ଛା, ଆଜ୍ଞା।
Okay, thank you, thank you.
Okay. Thank you.
Okay, so ଆମେ ଆମର ଡିସ୍କସନ୍ କଣ୍ଟିନ୍ୟୁ କରିବା। ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର ଏପ୍ରିଲ 20ରୁ ନେଇକି ମେ 20, ଏଇ ମାସକ ଭିତରେ, ଏପ୍ରିଲ 20ରୁ ମେ 20 ଭିତରେ ଯଦି ଆପଣଙ୍କର ଜନ୍ମ ହୋଇଛି, ତାହେଲେ ଦେଖିବେ ଏ ପିଲାଟି ନା ଭଲ ଜିନିଷ ସବୁ କଲେକ୍ସନ୍, ସେ ଷ୍ଟାମ୍ପ ହଉ, କଏନ୍ ହଉ, ବା ମୁଁ ବ୍ରାଣ୍ଡେଡ୍ ଜିନିଷ ମୋର କଲେକ୍ସନରେ ସ୍ୱେଟର ଧର ମୁଁ ରଖୁଛି ଗୋଟେ ନୁହଁ, ବ୍ୟାଗ୍ ଧର ରଖୁଛି ଗୋଟେ ନୁହଁ, ପର୍ସ ଧର ରଖୁଛି ଗୋଟେ ନୁହଁ, ପେନ୍ ଧର ରଖୁଛି ଗୋଟେ ନୁହଁ, ମୋର ସୁନ୍ଦର ସୁନ୍ଦର ଜିନିଷ ମୁଁ କଲେକ୍ଟ କରିକି ରଖିବି। ଗୋଟେ କଲେକ୍ଟରର ଏନର୍ଜି, ଭଲ ଭଲ ଜିନିଷ ପ୍ରତି ତାକୁ ଆକୃଷ୍ଟ ହେବ। ତେଣୁ ହୁଏତ ଆପଣ ଯଦି ଟିକେ ଲିମିଟ୍ କରିବାକୁ ଚେଷ୍ଟା କରିବେ, ତୋର ତ ଗୋଟେ ଅଛି, ତୋର ଆଉ ଗୋଟେ କ'ଣ ଦରକାର, ସେଇଠି ଆପଣଙ୍କର କ୍ଲାସେସ୍ ହେଇପାରେ। କୋଉଠି ନା କୋଉଠି ୟାଙ୍କୁ ଟିକେ କମ୍ଫର୍ଟ ପସନ୍ଦ, ତାଙ୍କୁ ଟିକେ ଆପଣ ପ୍ରେସରାଇଜ୍ କରିଦେଲେ ସିଏ ସ୍ଥିର ହେଇକି ରହିପାରିବେନି। ଏବଂ ଯଦି ଗୋଟେ ଖେଳନା ତାଙ୍କୁ ପସନ୍ଦ ଆସିଛି, ତାକୁ ସେ ଲୁଚେଇ ଦେବେ, this is mine, ଏଇଟା ମୋର। ଏଇ ମୋରର ଏନର୍ଜି ୟାଙ୍କ ପାଖରେ ବେଶୀ ଥାଏ। ତେଣୁ ଏମାନଙ୍କର ସୋଲ୍ ନା ହୁଏତ ପାଷ୍ଟ ବର୍ଥରେ କ'ଣ ହେଇଥାଏ, ହୁଏତ ହେଇପାରେ କି ସେମାନେ ପୋଭର୍ଟି ବା ଗରିବୀକୁ ସେମାନେ ବହୁତ ପାଖରୁ ଦେଖିଥାନ୍ତି। ସେଥିପାଇଁ ଏଇଟା ମୋର, ମୁଁ କଲେକ୍ଟ କରିବି, ମୁଁ ହୋଲ୍ଡ କରିବି, ସେଇ ଏନର୍ଜି ସେମାନେ ନେଇକି ଆସିଥାନ୍ତି। ତେଣୁ ତାଙ୍କୁ ଆପଣଙ୍କୁ ଶିଖେଇବାକୁ ପଡ଼ିବ ନମ୍ବର ୱାନ୍ ଗ୍ରାଟିଚ୍ୟୁଡ଼। ଯାହା ଅଛି ସେଥିପାଇଁ ଭଗବାନଙ୍କୁ, ହେ ଭଗବାନ ଧନ୍ୟବାଦ, ମୋର ଆଖି ଅଛି, ନାକ ଅଛି, କାନ ଅଛି। ଏଇ ଛୋଟ ଛୋଟ ଜିନିଷ ପାଇଁ ଯେଉଁଟାକୁ ଆମେ ଟେକେନ୍ ଫର୍ ଗ୍ରାଣ୍ଟେଡ଼ କରୁ, ତାଙ୍କୁ ଗ୍ରାଟିଚ୍ୟୁଡ଼ ଶିଖାନ୍ତୁ ଏବଂ ସେୟାରିଂ କି ଆମେ ଯାହା ମୋ ପାଖରେ ଅଛି ତାକୁ ମୁଁ ସେୟାର କରିକି ଚଳିବି। because ଏଇ ଦୁଇଟା ଜିନିଷରେ ୟାଙ୍କର ହୁଏତ କମି ଟିକେ ହେଇପାରେ। ତେଣୁ ତାଙ୍କ ସୋଲ୍ର ପର୍ପସ୍ ହେଉଛି ଗ୍ରାଟିଚ୍ୟୁଡ଼ ଏବଂ ସେୟାରିଂ। ଜୀବନରେ ତାଙ୍କୁ ଶିଖିବାକୁ ପଡ଼ିବ ଏବଂ ସିମ୍ପଲ୍ ଲିଭିଂ, ସିମ୍ପ୍ଲିସିଟିରେ ବି ଆମେ କେମିତି ବଞ୍ଚିପାରିବା, ତାଙ୍କୁ ଏଇଟା ଶିଖେଇବା ଆପଣଙ୍କ କର୍ତ୍ତବ୍ୟ। ନେକ୍ସଟ, ଆପଣଙ୍କ ଯଦି ଛୁଆର ଜନ୍ମ କୌଣସି ମାସର ମେ 21ରୁ ଜୁନ୍ 20, ଏଇ ମାସର ପିରିୟଡ଼ରେ ଯଦି ଛୁଆଟି ଜନ୍ମ, ତାହେଲେ ତାଙ୍କ ଆତ୍ମକାରକ, ତାଙ୍କର ସୋଲାର ଏନର୍ଜି କ'ଣ କହୁଛି? ଏମାନେ କ'ଣ କହିବେ, କଥାରେ ବଡ଼ ମାହିର। ଏମିତି ପ୍ରତ୍ୟେକ ସିଚୁଏସନରେ ଏମିତି କଥାକୁ ପ୍ରେଜେଣ୍ଟ କରିବେ, କଥାର ଚାର୍ମ ଅଛି। କିନ୍ତୁ କଥାର ଚାର୍ମ ରହିବା ତ ଭଲ, ଡିଫିକଲ୍ଟି କ'ଣ? ଡିଫିକଲ୍ଟି ହେଉଛି ବେଳେବେଳେ ଅନ୍ୟକୁ ଖୁସି କରିବାକୁ ଯାଇକି ସେମାନେ ନିଜକୁ କଷ୍ଟ ଦେଇକି କଥାଟା କହିଦେବ, ମାନେ ନିଜକୁ ଲିମିଟ୍ କରିକି କଥା କହିଦିଅନ୍ତି। ଆଗକୁ ବଢ଼ିବା ପୂର୍ବରୁ କଲର୍ ଅଛନ୍ତି। Hello, hello, hello.
Hello.
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କୁହନ୍ତୁ, ଡେଟ୍ ଅଫ୍ ବର୍ଥ, ନିଜ ବିଷୟରେ ପଚାରିବେ?
ଆଜ୍ଞା।
କ'ଣ ପଚାରିବେ?
ମ୍ୟାମ୍, ମୋ କ୍ୟାରିୟର ପାଇଁ, ଫ୍ୟୁଚର ଫ୍ୟାମିଲି ପାଇଁ ବୋଲି ପଚାରିବାର ଅଛି।
ନିଜ ବିଷୟରେ?
ଆମ ନିଜ ବିଷୟରେ।
Date of birth?
6 June 1983.
6 6।
5/6/1983।
5 6।
1983।
1983। ନାଁ କ'ଣ କହିଲେ ସାର୍?
ମନୋଜ କୁମାର।
ସାର୍, ସାର୍ ଆଉଥରେ ଟିକେ କହିବେ?
ମନୋଜ କୁମାର।
ମନୋଜ କୁମାର। କୋଉଠୁ କହୁଛନ୍ତି ସାର୍? କୋଉଠୁ କହୁଛନ୍ତି?
ସାର୍, ମୁଁ ଜାମଶେଦପୁର ଟାଟାରୁ କହୁଥିଲି ଆଜ୍ଞା।
ଆଚ୍ଛା, ଆପଣ କରିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
କ'ଣ କରନ୍ତି?
ମ୍ୟାମ୍, ମୁଁ ଇଲେକ୍ଟ୍ରିକାଲ ମ୍ୟାନେଜର ଅଛି।
ରିଲେସନସିପ୍ ମ୍ୟାନେଜର ଅଛନ୍ତି। ଆଚ୍ଛା।
ରିଲେସନସିପ୍ ନାଇଁ ମ୍ୟାମ୍, ଇଣ୍ଡଷ୍ଟ୍ରିରେ ଅଛି।
ଆଚ୍ଛା, ଏଇ ଦୁଇଟା ଡେକ୍ ଭିତରୁ ଗୋଟେ ଚୁଜ୍ କଲେ, blue and red.
Blue ma'am.
Blue. ଆଚ୍ଛା, ଏକ୍ଜାକ୍ଟଲି କ'ଣ ଚାଲିଛି କହିଲେ?
ଆଜ୍ଞା।
ଏକ୍ଜାକ୍ଟଲି କ'ଣ ଚାଲିଛି ଲାଇଫରେ, କ'ଣ ଡିଫିକଲ୍ଟି ଅଛି, ଆମେ ସେଇ ହିସାବରେ ଦେଖିବା ନା।
ଡିଫିକଲ୍ଟିଜ ମାନେ ma'am, I think something indiscipline ଟାଇପର ଚାଲିଛି ଲାଇଫରେ, ଇନ୍ କ୍ୟାରିୟର।
ସାର୍, ଆପଣଙ୍କ ଏଣ୍ଡରୁ ନା ଫୋନ୍ରେ ଟିକେ ମାନେ ନଏଜ୍ ଅଛି, ତମେ କ୍ଲିଅର ଶୁଭୁନି, ଟିକେ ଆପଣ ଲାଉଡଲି କୁହନ୍ତୁ।
ମାନେ ଲାଇଫରେ ଟାଇପର ଇନଡିସିପ୍ଲିନ ଟାଇପର ଫିଲିଙ୍ଗସ୍ ଲାଗୁଛି।
ଆଚ୍ଛା।
କ୍ୟାରିୟର ବିଷୟରେ।
ଆଚ୍ଛା, ମାନେ କ୍ୟାରିୟରରେ ଅପ୍ସ ଆଣ୍ଡ ଡାଉନ୍ସ କଥା କହୁଛନ୍ତି?
ହଁ, କ୍ୟାରିୟର ଅପ୍ ଆଣ୍ଡ ଡାଉନ୍ ଟାଇପର, ମାନେ ଯେତେ ଯାହା ପଜିଟିଭ ୱେରେ ବି ଆପଣ କାମ କଲେ ମଧ୍ୟ ଏଇଭଳିଆ ସବୁବେଳେ ଫିଲିଙ୍ଗସ୍ ଲାଗୁଛି ଯେମିତି ସବୁବେଳେ କିଏ ଗୋଟେ ବ୍ୟାକୱାର୍ଡରେ ଇଏ ହେଲା ଭଳିଆ।
ଆଚ୍ଛା। ଓକେ, ଠିକ୍ ଅଛି, ଦେଖିଦେବା। ମୁଁ ଆପଣଙ୍କୁ ଆକ୍ୟୁରେଟ୍ ରେମେଡି କହିବି। ହଁ, ଦେଖନ୍ତୁ, 5/6/1983, ମନୋଜ କୁମାର ସାର୍, ଜାମଶେଦପୁରରୁ। ଠିକ୍ କହିଲି ନା ସାର୍?
ସାର୍।
ଓକେ।
ହଁ ମ୍ୟାମ୍, ଆକ୍ଚୁଆଲି ତିଥି ହିସାବରେ ମାନେ 4 ତାରିଖ ରାତ୍ର 3ଟା 15ରେ ଜନ୍ମ ହେଇଥିଲା, ତ ଡେଟ୍ଟା କୋଉଟା ହବ ସେଇଟା ଆପଣ ଚଏସ୍ କରିବେ।
ୟେସ୍, ଠିକ୍ ଅଛି, ତାହେଲେ ଦେଖନ୍ତୁ, ଏଇ ବର୍ଷ ସ୍ପେଶାଲ 2025 ଆପଣଙ୍କ ପାଇଁ, ମୁଁ ଆପଣଙ୍କର ନ୍ୟୁମେରୋଲୋଜିକାଲି କହୁଛି, ଆପଣଙ୍କ ପାଇଁ ବହୁତ ସାରା ସ୍ପେଶାଲ ଇମୋସନାଲ ଉତାର ଚଢ଼ାવ, because ଆପଣଙ୍କର ପର୍ସନାଲ ଇୟର ହେଉଛି ମୁନ୍ର, ଚନ୍ଦ୍ରମା କେମିତି ଅଧା ଦିନ ବଢ଼ନ୍ତି, ଅଧା ଦିନ କମନ୍ତି। ତେଣୁ ସମଟାଇମ୍ସ ଆପଣଙ୍କୁ ଫିଲ୍ ହେବ କି ଠିକ୍ ଚାଲିଛି, ପୁଣି ସଡନଲି ଗୋଟେ କ'ଣ ଏମିତି ହେବ କି ଲାଗିବ କି maybe colleagues are not supporting me, boss is not supporting me, or my luck is not supporting me. For example, ଆପଣଙ୍କ ପାଇଁ ଟାରୋରୁ ବି ନାଇଟ୍ ଅଫ୍ ସ୍ୱୋର୍ଡସ୍ କାର୍ଡ ଆସିଛି, ଯୋଉଟାକି କହୁଛି ଏ ଯୋଉ ଆମେ ସ୍ରୋତର ଅପୋଜିଟ୍ ଡିରେକ୍ସନରେ ଯାଉନି,
ଆଜ୍ଞା।
କିଛି ବି ମୋ ସାଙ୍ଗରେ ଚାଲୁନି। But the good news is କି coming year 2026 should be a good year for you. Numerological ଦେଖିବା, ଟାରୋ ବି ଦେଖିବା 2026। ଆଚ୍ଛା, ଆପଣ ଯୋଉ ଜବ୍ରେ ଅଛନ୍ତି ସେଥିରେ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି ତ?
ଆଜ୍ଞା।
ଓକେ, 2026ରେ ଗୋଟେ ଅପସନ୍ ଆପଣଙ୍କୁ ମିଳିବ, ସମ୍ କାଇଣ୍ଡ ଅଫ୍ ଅପରଚ୍ୟୁନିଟି ଯେଉଁଟା ଆପଣ ଖୋଜୁଥିଲେ ବହୁତ ଦିନ ହେଲା, ସେ ଅପରଚ୍ୟୁନିଟି ଆପଣଙ୍କୁ 2026ରେ ଆସିବ। ବର୍ତ୍ତମାନ ଏଇ ଯେଉଁ 6 ମାସର ପିରିୟଡ଼କୁ ଭଲ କରିବା ପାଇଁ ମୁଁ ଆପଣଙ୍କୁ ଗୋଟେ ରେମେଡ଼ି କହୁଛି, ଆପଣ କରିକି ଦେଖନ୍ତୁ। ଆପଣ କ'ଣ କରିବେ, ଯେଉଁ ଆପଣ ୱାର୍କ ଟେବଲ୍ ଅଛି, ୱାର୍କ ଷ୍ଟେସନ୍ ଯେଉଁଠି ଅଛି, ସେଠି Black ଟର୍ମୋଲିନ୍ର ଜିଓଡ୍ ଆସେ, ବ୍ଲାକ୍ ଟର୍ମୋଲିନ୍ର ଜିଓଡ୍ ପ୍ଲେସ୍ କରିବେ।
Ma'am. Yes ma'am.
ଓକେ, ଆପଣ ପାଇ ବ୍ଲାକ୍ ଟର୍ମୋଲିନ୍ର ଜିଓଡ୍ ପାଇଯିବେ, ହେଲା।
Black ଟର୍ମଲିନର ଜିଓ। ଆଜ୍ଞା।
ତା ତଳେ
ଆଜ୍ଞା।
1176
ଆଜ୍ଞା।
ଲେଖିକିରି ସେ ଗୋଟେ ପେପରରେ ଲେଖିବେ 1176, ଦି ହାତରେ ଧରିବେ, ଟର୍ମୋଲିନ୍କୁ ଧରିବେ, ବ୍ଲାକ୍ ଟର୍ମୋଲିନ୍କୁ, ମୁନଲିଟ୍ ନାଇଟ୍ ତଳେ ବସିକିରି ଆପଣ ବ୍ଲାକ୍ ଟର୍ମୋଲିନ୍କୁ କହିବେ, ୱିସ୍ପର କରିକି କହିପାରିବେ କି ମୋତେ ପ୍ରୋଟେକ୍ଟ କର ଆଟ୍ my office environment, ମୋତେ ମୋର ଅଫିସ୍ ଏନଭାୟରମେଣ୍ଟରେ କେମିତି ପ୍ରୋଟେକ୍ସନ୍ ମିଳୁ, that is on you. ଠିକ୍ ଅଛି? ଏବଂ ତା ସାଙ୍ଗେ ସାଙ୍ଗେ ଆପଣ ଯାହାଙ୍କୁ ପୂଜା କରୁଛନ୍ତି, ଯେଉଁ ଭଗବାନଙ୍କୁ ଆପଣ ସବୁଠୁ ବେଶୀ ମାନୁଛନ୍ତି, ତାଙ୍କ ନାଁଟି ତଳେ ଲେଖିଦେବେ ଗୋଟେ ପେପରରେ କରିକି, ବ୍ଲାକ୍ ଟର୍ମୋଲିନ୍ ତଳେ ଲଗେଇଦେବେ, କରିକି ଟେବୁଲ ଉପରେ ରଖନ୍ତୁ। ସିଓରଲି ଆପଣଙ୍କୁ ଅଫିସର ଯେଉଁ ଅଫିସ ପଲିଟିକ୍ସ କୁହନ୍ତୁ ବା ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ ଚାଲିଛି, ଏଇ ଯେଉଁ ନାଇଟ୍ ଅଫ୍ ସୋର୍ଡସର ପିରିୟଡ଼ ଚାଲିଛି, ଏଥିରୁ ଆପଣଙ୍କୁ ପ୍ରୋଟେକ୍ସନ୍ ମିଳିଯିବ। ଠିକ୍ ଅଛି?
ଆଜ୍ଞା।
Okay, thank you so much, thank you.
ଆଜ୍ଞା। Thank you.
Okay, ତ ଆମେ ଆମର Continue କରିବା।
Okay.
ଆମେ କଥା ହେଉଥିଲେ ଯେଉଁମାନଙ୍କର ମେ 21ରୁ ଜୁନ୍ 20 ଜନ୍ମ ତାରିଖ, ତାହେଲେ ଆପଣଙ୍କୁ ସେମାନଙ୍କୁ ସେ ଆପଣଙ୍କ ଛୁଆକୁ ଆପଣଙ୍କୁ କ'ଣ ଶିଖେଇବାର ଅଛି କି ସବୁବେଳେ କଥାଟି ଯେଉଁଟା ସତ୍ୟ, ଅନ୍ୟକୁ ମିଠା ଲାଗିପାରେ ନ ଲାଗିପାରେ, ବଟ୍ ତାକୁ ଆମେ ଭଲ ଭାବେ ପ୍ରେଜେଣ୍ଟ କରିବା, କିନ୍ତୁ କାହାକୁ ଧୋକା ଦେଲା ଭଳି କହିବାନି, ଆମେ ଟ୍ରିକ୍ କରିବାନି, କାରଣ ଆମେ ଆମର ୱାର୍ଡ଼କୁ ମ୍ୟାନିପୁଲେଟ୍ କରିବାନି। ମ୍ୟାନିପୁଲେଟ୍ କଥା କାହିଁକି କହିଲି? Because ଏମାନେ ପାଷ୍ଟ ବର୍ଥର ଏନର୍ଜି ନେଇକି ଆସିଥାନ୍ତି ମ୍ୟାନିପୁଲେସନ୍ର। ହୁଏତ ଏମାନେ ସୋସିଆଲି ଗୋଟେ ଉପର ପାଇଦାନରେ, ପୋଜିସନରେ ଥାଇପାରନ୍ତି ଏବଂ ଏମାନେ ନିଜର ପାୱାର, ପୋଜିସନ୍, କଥାକୁ ନେଇକି ଅନ୍ୟମାନଙ୍କୁ ମ୍ୟାନିପୁଲେସନ୍ର ଏନର୍ଜି ଦେଇଛନ୍ତି। ତେଣୁ ଯଦି ଜୀବନରେ ଷ୍ଟ୍ରଗଲ୍ ଆସିବ, ସେଇଥିପାଇଁ ହିଁ ଆସିବ କି ସେମାନେ ଅନ୍ୟମାନଙ୍କୁ ଏମ୍ପାୱାର ନ କରିକି ମ୍ୟାନିପୁଲେସନ୍ର ଚେଷ୍ଟା କରିଛନ୍ତି। ତେଣୁ ଇମୋସନାଲ ଅନେଷ୍ଟି ଏବଂ କନସିଷ୍ଟେନ୍ସି ଆପଣଙ୍କୁ ସେମାନଙ୍କୁ ଶିଖେଇବାଟା ହେଉଛି ଆପଣ ଆଜ୍ ଏ ପ୍ୟାରେଣ୍ଟ ଆପଣଙ୍କ ଦାୟିତ୍ୱ। ନେକ୍ସଟ, ଯେଉଁମାନେ ଜୁନ୍ 21ରୁ ଜୁଲାଇ 22 ମଧ୍ୟରେ ଜନ୍ମ ହୋଇଛନ୍ତି, ଏମାନେ ନା ବହୁତ ଇମୋସନକୁ ବୁଝି ଦିଅନ୍ତି। ଅନ୍ୟମାନେ ଯଦି ଆପଣ ଯଦି ଟିକେ ଶୁଖିଲା ମୁହଁରେ ବସିଥିବେ, କହିବା ଦରକାର ନାହିଁ, ଏମିତି ଧରିନେବେ କି କ'ଣ ହେଲା ମାମା, କ'ଣ ହେଲା ବାପା, କ'ଣ ହେଲା, କାହିଁକି ମୁହଁ ଶୁଖେଇ ବସିଛ। ବହୁତ ଇମୋସନାଲି ଏମାନେ କନେକ୍ଟ କରିପାରନ୍ତି। ଏବଂ ଆପଣଙ୍କ ଫ୍ୟାମିଲିରେ ଯଦି ଗୋଟେ କ'ଣ ପ୍ରୋବ୍ଲେମ୍ ଅଛି, ଝଗଡ଼ା ଝାଟିର, ପୋଭର୍ଟିର, ଗରିବୀର ବା ଫ୍ୟାମିଲି ଚେନ୍, ଫ୍ୟାମିଲିର ପୁରା ଲିନିଏଜ୍ରେ ଯେଉଁ ଡିଫିକଲ୍ଟି ଅଛି, ଏଇ ପିଲାଟି ତାକୁ ସେ ଖଣ୍ଡନ କରିପାରିବ। ଯେଉଁ କୁହନ୍ତି ଜେନେରେସନ୍, ଗୋଟେ ଗୋଟେ ବେଳେ ମୁଁ ସିଚୁଏସନ୍ ଦେଖିଛି ମ୍ୟାରେଜ୍ ଭଲ ନ ଚାଲିବା, ଗୋଟେ ଗୋଟେ ଫ୍ୟାମିଲିର ହୁଏତ ଦାଦା, ଚାଚା, ମାମୁଁ ବା ଫ୍ୟାମିଲିରେ ବହୁତ ସାରା ମ୍ୟାରେଜ୍ ନ ଚାଲିବା, ଏଇଟା ଗୋଟେ ଜେନେରେସନ୍ର ୱୁଣ୍ଡ, ଜେନେରେସନ୍ର ଘାव। ଏଇ ପିଲାଟି ତାକୁ ସେଇ ଚେନ୍କୁ ବ୍ରେକ୍ କରିବାର ୟା ପାଖରେ କ୍ୟାପାବିଲିଟି ଅଛି। ଖାଲି ଏମାନଙ୍କୁ କ୍ଷମା ଦେବା ଏବଂ ଇମୋସନାଲ ବାଉଣ୍ଡ୍ରି ମେଣ୍ଟେନ୍ କରିବା, ଏଇ ଜିନିଷଟି ଆପଣଙ୍କୁ ଏଇ ପିଲାକୁ ଶିଖେଇବାକୁ ପଡ଼ିବ। ତାହେଲେ ଜେନେରେସନର କର୍ମକୁ ଏଇ ପିଲାଟିର ଭାଙ୍ଗିବାର ତାକତ ଥାଏ। ନେକ୍ସଟ ଦେଖିବା, ଯେଉଁମାନେ ଜୁଲାଇ 23ରୁ ଅଗଷ୍ଟ 22 ଭିତରେ ଜନ୍ମଗ୍ରହଣ କରିଛନ୍ତି, ଏଇ ମାସକର ମଧ୍ୟରେ ଯେଉଁ ପିଲା ଜନ୍ମଗ୍ରହଣ କରିଛନ୍ତି, ଏମାନଙ୍କ ମଧ୍ୟରେ ଗୋଟେ ଅଲଗା ପ୍ରକାରର ଭଲ ଇଗୋ, ପଜିଟିଭ ଇଗୋ, ନିଜର ଆଇଡେଣ୍ଟିଟି ଅଲଗା ଭାବେ ରଖିବା, ଲିଡରସିପ୍ କ୍ୱାଲିଟି ବହୁତ ଅଧିକ ଥାଏ। କିନ୍ତୁ ତାଙ୍କର କର୍ମାଜ କ'ଣ ନେଇକି ଆସିଥାନ୍ତି, କ'ଣ କର୍ମ ନେଇକି ଆସିଥାନ୍ତି ପାଷ୍ଟ ଲାଇଫ୍ରୁ, ହୁଏତ ସେମାନେ ରୟାଲ୍ଟି ବା ନୋବଲ ଫ୍ୟାମିଲିରେ, ରାଜକୀୟ ଫ୍ୟାମିଲିରେ, ବହୁତ ଆମେ ପାଷ୍ଟ ଲାଇଫ୍ ରିଗ୍ରେସନରେ ଦେଖିଛୁ ଏଇଭଳି ପିଲା ସେଭଳି ଫ୍ୟାମିଲିରୁ ଆସିଥାନ୍ତି। ସେଥିପାଇଁ କ'ଣ ହୁଏ, ତାଙ୍କ ମଧ୍ୟରେ ଗୋଟେ ପ୍ରକାର ଇଗୋ ଥାଏ କି ମୁଁ ବଡ଼, ମୁଁ କରିଦେବି, ମୋ ପାଖରେ ସେ କ୍ୟାପାବିଲିଟି ଅଛି। ଗୋଟେ ଲେଭେଲର ଇଗୋଟା ଭଲ, ଯେତେବେଳେ ସେଇଟା ଟିକେ ଉପରକୁ ଚାଲିଯାଏ ସେଇଟା ଡିଫିକଲ୍ଟି ନିଏ। ସହଜରେ କଥାଟା ନ ଶୁଣିବା, ସହଜରେ କଥାଟି ନ ମାନିନେବା, ସହଜରେ ଆପଣଙ୍କୁ ଲାଗିପାରିବ କି ମୋ ମୁଠିରେ ନ ରଖିପାରିବା, ସେଇଭଳି ଏନର୍ଜି ନେଇକି ଆସିଥାଇ ପାରୁଥାନ୍ତି। ସେମାନଙ୍କୁ ଆପଣଙ୍କୁ ଶିଖିବାକୁ ପଡ଼ିବ କି ଲିଡରସିପ୍ ଯେଉଁ ସେମାନେ ଦେଖାନ୍ତି ତାହା ସର୍ଭିସ୍ ଦ୍ୱାରା ଭଲ, ସେବାଦାନ ଦେଇକି ଭଲ, କିନ୍ତୁ ସୁପିରିୟରିଟି ବା ମୁଁ ବେଟର, ମୁଁ ମହାନ, ସେ ଗୁଣକୁ କେମିତି ଲିମିଟ୍ କରିବେ ତା ଉପରେ ଆପଣଙ୍କୁ ଟିକେ କାମ କରିବାକୁ ପଡ଼ିବ। କାରଣ ଏମାନେ ଯେଉଁଠିକି ଯିବେ ସେମାନେ ଚାହିଁବେ କି ସମସ୍ତେ ଟିକେ ମୋତେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ କରନ୍ତୁ, ମୋତେ ଟିକେ ସେଣ୍ଟର ଅଫ୍ ଆଟେନସନ୍ କରନ୍ତୁ, ଲାଇଟ୍ଟା ଯେମିତି ମୋ ଉପରେ ପଡ଼ୁ। ସବୁବେଳେ ଏଇଭଳି ଏନର୍ଜି ସେମାନେ ନେଇକି ଆସିଥାନ୍ତି। ଏବଂ ଧର କେଉଁ କମ୍ପିଟିସନରେ ଏମାନେ ବି ଧର ପ୍ରଥମେ ଚୋଜେନ୍ ନହେଲେ ଏମାନେ ସହଜରେ ଟ୍ୟାଣ୍ଟ୍ରମ୍ ଥ୍ରୋ କରନ୍ତି। ତେଣୁ ଆପଣଙ୍କୁ ସେଇଟା ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ। ନେକ୍ସଟ ହେଉଛି ଯେଉଁମାନେ ଅଗଷ୍ଟ 23ରୁ ସେପ୍ଟେମ୍ବର 22 ମଧ୍ୟରେ ଜନ୍ମଗ୍ରହଣ କରିଥାନ୍ତି, ସେ ପିଲାକୁ କଲର୍ ଅଛନ୍ତି। ହ୍ୟାଲୋ, ଆଗକୁ ବଢ଼ିବା ପୂର୍ବରୁ କଲ୍ଟେ ନେଇଯିବା। କଲର୍ ଅଛନ୍ତି। ହ୍ୟାଲୋ।
ହଁ, 23 ଅକ୍ଟୋବର।
ମ୍ୟାମ୍ ନମସ୍କାର, କୋଉଠୁ କହୁଛନ୍ତି?
ବାଲେଶ୍ୱରରୁ କହୁଛି।
ନିଜ ବିଷୟରେ ନା କାହା ବିଷୟରେ?
ନା, ପୁଅ ବିଷୟରେ ଜାଣିବା ପାଇଁ।
23/10।
23 ଅକ୍ଟୋବର 2004।
ପୁଅଙ୍କ ନାଁ?
ରାହୁଲ କୁମାର ମହାପାତ୍ର।
କ'ଣ କରୁଛନ୍ତି?
ହଁ, ପିଲାଙ୍କ ବିଷୟରେ ଜାଣିବା ପାଇଁ ସର୍ଭିସ।
ମହାପାତ୍ର MA ନା MO?
MA।
ପୁଅ କ'ଣ ପଢୁଛନ୍ତି?
ଏବେ ସେ ଟିଚରସିପ କରୁଛି, ଇଣ୍ଟିଗ୍ରେଟେଡ ବିଇଡି।
ବିଏଡ୍ କରୁଛନ୍ତି?
ହଁ।
ଆଚ୍ଛା।
MO।
ପୁଅ ଅଛନ୍ତି?
ନା, ପୁଅ ବାହାରେ ପଢୁଛି।
ଆଚ୍ଛା, ପୁଅ କୋଉଠି ଅଛନ୍ତି କୁହନ୍ତୁ?
ପୁଅ ଅଛି କୁରୁକ୍ଷେତ୍ର।
ଆଚ୍ଛା, ଏଇ ଦୁଇଟାରେ ଦେଖିଲେ ରେଡ୍ ଆଣ୍ଡ ବ୍ଲୁ।
ଆଜ୍ଞା, ଆରେ ରେଡ୍।
ଆଚ୍ଛା, ବିଏଡ୍ ଯଦି ପଢୁଛନ୍ତି ଟିଚର ହେବା ପାଇଁ?
ହଁ।
ଠିକ୍ ଅଛି, ପରଫେକ୍ଟ ଲାଇନ୍। ମାନେ କ'ଣ ପଢୁଛନ୍ତି, କୋଉ ସବଜେକ୍ଟରେ?
ଇଣ୍ଟିଗ୍ରେଟେଡ ବିଇଡି କରୁଛୁ।
ନାଇଁ, କୋଉ ସବଜେକ୍ଟ ବୋଲି ଏମିତି କିଛି ଆଗ୍ରହ ଅଛି ନା ଯାହା ମିଳିବ ସେମିତି?
ହଁ, ଯାହା ମିଳିବ, ଏବେ ତ ପଢୁଛି ନା ଇଣ୍ଟିଗ୍ରେଟେଡ ବିଇଡି ଟା।
ଓ
କି ଆଉ କଣ ସର୍ଭିସ ହେଇପାରିବ?
ଆଚ୍ଛା, ନାଇଁ, ତାଙ୍କର teachership, lectureship is the best line for him, ମାନେ ୱିଦାଉଟ୍ ଅ ଡାଉଟ୍ ଟିଚରସିପ୍, ଲେକ୍ଚରସିପ୍।
ହଁ।
ତେଣୁ ଲାଇନ୍ ସେ ଠିକ୍ ଚୁଜ୍ କରିଛନ୍ତି।
ହଁ।
ଏଇ ବର୍ଷ ଦେଖିବା। ଆଚ୍ଛା, ଏଇ ବର୍ଷ ତାଙ୍କର କ'ଣ ମାନେ କମ୍ପ୍ଲିଟ୍ ହେଉଛି ନା ଷ୍ଟାର୍ଟ କଲେ?
ନା, ଥାର୍ଡ ଇୟର।
କେତେ ବର୍ଷର ଥାଏ? ଏଇ ବର୍ଷ କମ୍ପ୍ଲିଟ୍ ହେଉଛି କି?
ଚାରି, ହଁ, ନା, ଏ ବର୍ଷ ନୁହେଁ, ଆର ବର୍ଷ ହବ।
ଆର ବର୍ଷ କମ୍ପ୍ଲିଟ୍ ହେବ। 5 6, ଆର ବର୍ଷ 7। ତାଙ୍କ ପାଇଁ ତ ବହୁତ ଭଲ। ଆଚ୍ଛା, କ୍ୟାମ୍ପସ୍ ନା ଏକ୍ଜାମ୍ ଦେଇକି କ'ଣ?
ପଢୁଛି 4 ବର୍ଷ।
ଗୁଡ୍।
ତାଙ୍କ ପାଇଁ ବହୁତ ଭଲ କାର୍ଡ଼ ଆସିଛି, ମାନେ କିଙ୍ଗ ଅଫ୍ ଡିସ୍କ ସହିତ ପ୍ରିନ୍ସ ଅଫ୍ ସୋର୍ଡ କାର୍ଡ଼ ଆସିଛି, ସୁପର କାର୍ଡ଼ ଆସିଛି। ତାଙ୍କ କରିୟରରେ ବହୁତ ସଫଳତା ହେବେ, ଠିକ୍ କରିୟର ଚୁଜ୍ କରିଛନ୍ତି। ମୋତେ କେଉଁ ସବଜେକ୍ଟ ଆପଣ କହିପାରୁନାହାନ୍ତି, ଫାଇନାନ୍ସର ସବଜେକ୍ଟ, ମ୍ୟାଥମେଟିକାଲ ଲାଇନ୍, ସେସବୁ ଲାଇନ୍ରେ ତାଙ୍କର ସେ ଭଲ କରିପାରନ୍ତି। ବଟ୍ ଠିକ୍ ଅଛି, ଯେଉଁ ସବଜେକ୍ଟ ଚୁଜ୍ କରିବେ, କିନ୍ତୁ ତାଙ୍କର ସଫଳତା ଅବଶ୍ୟମ୍ଭାବୀ। ଯେବେ ବି ତାଙ୍କର ପାଠପଢ଼ା ସରିବ, ଏଇ ବର୍ଷଠୁ ହିଁ ତାଙ୍କର ତ ବହୁତ ଭଲ ଅଛି, ମେ ବି ତାଙ୍କ ଏକ୍ଜାମରେ ସେ ବହୁତ ଭଲ କରିବେ।
ଆର୍ଟ୍ସର, ହଁ।
ଓକେ, ଆର୍ଟ୍ସରେ ପଢ଼ୁଛନ୍ତି, ଆଚ୍ଛା ଠିକ୍ ଅଛି।
ହଁ।
ସେ ଯାହା ବି ସବଜେକ୍ଟ ଚୁଜ୍ କରିବେ, ତାଙ୍କର ଲେକ୍ଚରସିପ୍ ବା ଟିଚରସିପ୍ is right line, ସେ ଭଲ କରିବେ କରିୟରରେ। ଓକେ,
ହଁ।
ଆଉ କ'ଣ ପଚାରିବେ?
ଆଉ ବଡ଼ ପୁଅର ଟିକେ ପଚାରିଥାନ୍ତି।
ବଡ଼ ପୁଅ ପାଇଁ ଆଉଥରେ ଆପଣ କଲ୍ କରିବେ, ଠିକ୍ ଅଛି?
ହଉ।
ଠିକ୍ ଅଛି, thank you, thank you. Okay, so ଆମେ ଆମର ଡିସ୍କସନ୍କୁ କଣ୍ଟିନ୍ୟୁ କରିବା। ଅଗଷ୍ଟ 23ରୁ ସେପ୍ଟେମ୍ବର 22, ଯଦି ଆପଣଙ୍କର ଛୁଆ, ଆପଣଙ୍କର ପିଲାର ଜନ୍ମ ଏଇ ମାସକ ପିରିୟଡ଼ ମଧ୍ୟରେ, ତାହେଲେ ଏମାନେ ପରଫେକ୍ସନରେ ସବୁ ଜିନିଷରେ, ଧର ଖାତାରେ ଲେଖିଛନ୍ତି, ହ୍ୟାଣ୍ଡ ରାଇଟିଂ ଲେଖିଛନ୍ତି, ଗୋଟେ କ୍ୱେଶ୍ଚିନ୍ର ଆନ୍ସର ଲେଖିଛନ୍ତି, ଯଦି କଟାକଟି ହୋଇଗଲା ସେଇଠୁ ତ କାନ୍ଦ ହେବ, ଆଉ କାହିଁକି ମୋର ଭୁଲ ହେଲା, ଆଉ କାହିଁକି ମୁଁ ସୁନ୍ଦର ସେ ଲେଖିପାରିଲିନି। ସବୁ ଜିନିଷରେ ଡ୍ରଇଂ କରିଛନ୍ତି, ଡ୍ରଇଂ ଯଦି ଫେସ୍ଟା ସୁନ୍ଦର ହେଇନି, କଲର୍ଟା ଯଦି ଠିକ୍ ଭାବେ ନ ଲାଗିଛି, ସେଇଠୁ ତାର କାନ୍ଦ କଟା। ଛୋଟ ପିଲାଙ୍କ କଥା ମୁଁ କହୁଛି। ତେଣୁ ସବୁ ଜିନିଷରେ ସେମାନେ ଚାହାନ୍ତି କି ମୁଁ ପରଫେକ୍ଟରେ କରିବି, ମୁଁ ଭଲ ଭାବେ ଜିନିଷଟା ଶିଖି ସାରିଲା ପରେ ଏ ବିଜନେସଟି ଆରମ୍ଭ କରିବି, ମୁଁ ବା ଭଲ ଭାବେ ଶିଖିନି। ସେମାନେ ଯେଉଁ ବିଗିନ୍ କରିବା ପାଇଁ, ଆରମ୍ଭ କରିବା ପାଇଁ କେଉଁଠି ନା କେଉଁଠି ଗୋଟେ ହିଚକିଚାହଟ ବା ଟିକେ ପଛଘୁଞ୍ଚା ଦେବେ, କାରଣ ତାଙ୍କୁ ଲାଗୁଥିବ କି ନା ମୁଁ ଏପର୍ଯ୍ୟନ୍ତ ପରଫେକ୍ଟ ହେଇନି। ସେଇ ପରଫେକ୍ଟ ହେବା ଚକ୍କରରେ ଯଦି ଆପଣ ତାଙ୍କୁ ପୁଣି ଆଉ କାହା ସହିତ କମ୍ପେୟାର କରିଦେବା, ଦେଖିଲୁ ତ ସେ ସାଇଡ଼୍ ଘର ପିଲାଟା ଏତେ ବଢ଼ିଆ ମାର୍କ ରଖିଛି, ତୋର କମିଯାଇଛି, ସେଇ ଜିନିଷଟି ତାଙ୍କୁ ଆହୁରି 4 ଷ୍ଟେପ୍ ପଛକୁ ନେଇଯିବ। ଏଭଳି ପିଲାଙ୍କୁ ଆପଣ ଜମା କମ୍ପେୟାର କରିବେନି, କାରଣ ଏମ୍ ତ ସେ ନିଜ ଭିତରେ ପରଫେକ୍ସନ୍ ଖୋଜୁଥିବେ, ଆପଣ ଯଦି ଆହୁରି କମ୍ପେୟାର କରିଦେବେ ତାଙ୍କୁ ଉଧେଇବାଟା କଷ୍ଟ ହୋଇଯିବ। ଯଦି କ୍ଲାସ୍ର ମ୍ୟାଡ଼ାମ୍ ଗୋଟେ କ୍ୱେଶ୍ଚିନ୍ ପଚାରିଦେଲେ ଏବଂ ସେଟା ଛୋଟ ସ୍ପେଲିଂ ମିଷ୍ଟେକ୍ ହେଇଥାଉ ବା ଗୋଟେ କେଉଁ ଆନ୍ସର୍ ହଉ, ଭୁଲ ହେଇଗଲେ ସେଇଠୁ କାନ୍ଦ ବାହାରିବ, କାରଣ ତାଙ୍କୁ ଦରକାର ପରଫେକ୍ସନ୍ ଆସୁଥିବ, କିନ୍ତୁ ପରଫେକ୍ସନ୍ର ଖୋଜରେ କ'ଣ ଅସୁବିଧା ହେଇଛି କି ହୁଏତ ପାଷ୍ଟ ଲାଇଫ୍ରେ ସେମାନେ ଗୋଟେ ରିଜିଡ୍ ଲାଇଫ୍, ରିଜିଡ୍ ଲାଇଫ୍ ମାନେ ରୁଲ୍ସ ଆଣ୍ଡ ରେଗୁଲେସନ୍କୁ ବହୁତ ବେଶୀ ଫଲୋ କରୁଥିବା ଜୀବନ, ହୁଏତ ସ୍ପିରିଚୁଆଲ ପାଥରେ ଥାଇପାରନ୍ତି, ଗୋଟେ ହିଲର ପ୍ରଫେସନ୍ ହେଇଥାଇପାରନ୍ତି ବା ଗୋଟେ ଜଜ୍ର ଭୂମିକା ନେଇଥାଇପାରନ୍ତି, ଯେଉଁମାନେ କି ରୁଲ୍ସ ରେଗୁଲେସନ୍ ବହୁତ ବେଶୀ ଫଲୋ କରିଛନ୍ତି ଏବଂ ସେଇ ଯେତେବେଳେ ଏନର୍ଜି ନେଇକି ଆସନ୍ତି ସେମାନେ ସେ ପରଫେକ୍ସନ୍କୁ ସବୁ ଜାଗାରେ ଖୋଜନ୍ତି। ତେଣୁ ଆପଣଙ୍କର କର୍ତ୍ତବ୍ୟ ହେଉଛି ଯେଉଁମାନେ ଅଗଷ୍ଟ 23ରୁ ସେପ୍ଟେମ୍ବର 22ରେ ଜନ୍ମ ହୋଇଛନ୍ତି ସେମାନଙ୍କୁ ଆକ୍ସେପ୍ଟାନ୍ସ, ଲାଇଫ୍ର go with the flow energy ଶିଖିବାକୁ ପଡ଼ିବ। କଲର ଅଛନ୍ତି, ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମୋ ପୁଅଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ପୁଅ ଡେଟ୍ ଅଫ୍ ବର୍ଥ
ଆଜ୍ଞା ମ୍ୟାଡ଼ାମ। 25/10/2022।
ଆଉଥରେ କହିବେ?
25/10/2022, ସରି, 2012, 2012, 12, 12 ମ୍ୟାଡ଼ାମ।
25/10/2022, 12 ନା
ଆଜ୍ଞା। ଶାଶ୍ୱତ ଖଟୁଆ।
ଟିକେ ସ୍ପେଲିଂ କହିବେ?
S A S
S A
S.
S A S, Okay,
ଆଜ୍ଞା। WAT।
W A T, O Saswat Khatua.
Khatua, ଆଜ୍ଞା।
ପୁଅ କ'ଣ କରୁଛନ୍ତି ଏବେ?
8 କ୍ଲାସରେ ପଢୁଛି।
8 କ୍ଲାସ୍ ଛୁଆଟେ। ହଁ,
ଆଜ୍ଞା।
କେଉଁ ଫିଲ୍ଡରେ କ୍ୟାରିୟର କରିବେ ସେଇଟା ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ଅସ୍ଥିର ରହୁଛି ତ।
ଅସ୍ଥିର ରହୁଛି, ଆଚ୍ଛା ହଉ ଠିକ୍ ଅଛି। ଶାଶ୍ୱତ ଖଟୁଆ, ଶାଶ୍ୱତ ଖଟୁଆ। ମୁଁ ଆପଣଙ୍କ ପାଇଁ ଡେକ୍ ପଚାରୁନି, ମୁଁ ଓରାକଲ ଡେକ୍ରୁ କରୁଛି, ଟାରୋ ଡେକ୍ରୁ ନୁହଁ, ସେଥିପାଇଁ ମୁଁ ଡେକ୍ ପଚାରୁନି। ଶାଶ୍ୱତ ଖଟୁଆ, କ'ଣ ପୁଅଙ୍କର ହବି?
ତାର ହବି ଆଜ୍ଞା ମୁଁ ଜାଣିପାରୁନି ତ। ତାର କୋଉଥିରେ ବି ଇଣ୍ଟରେଷ୍ଟ ମାନେ ମତେ ଯେମିତି ଲାଗେ ତାର କୋଉଥିରେ ଇଣ୍ଟରେଷ୍ଟ ମାନେ ନାହିଁ, ମାନେ ଜବରଦସ୍ତି ଯେମିତି ମୁଁ ତାକୁ।
ନାଇଁ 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 ନାଇଁ, ସେମିତି ନୁହଁ, ସେମିତି ନୁହଁ, ସେମିତି ନୁହଁ।
କହିବି ଆପଣଙ୍କୁ, ରୁହନ୍ତୁ। ହଁ, ଆଚ୍ଛା, ଆପଣ ଘରେ ମ୍ୟାମ୍ ପୂଜା ପାଠ ହୁଏ ଭଲ ନା ପୂଜା ପାଠ ବେଶୀ ହୁଏ?
ଆଜ୍ଞା। ଆଜ୍ଞା।
ଖଟୁଆ ଶାଶ୍ୱତ ଖଟୁଆ। ପୁଅଙ୍କ ପାଇଁ ଓରାକଲ କାର୍ଡ଼ରୁ ଗୋଟେ ବହୁତ ପାୱାରଫୁଲ କାର୍ଡ଼ ଆସିଛି ଫିନିକ୍ସର। କ'ଣ କୋଉ ଏନର୍ଜି ମୁଁ କହୁଛି, ହୁଏତ ଆପଣ ତାଙ୍କୁ ଛୋଟବେଳେ, ଆଉ ଏ କଥାଟି ଆପଣ ଆଜିଠୁ 5-6 ବର୍ଷ ପରେ ଆମର ଯେଉଁ କନସଲଟେସନକୁ ଆପଣ ମନେ ପକାଇବେ।
ଆଜ୍ଞା। ଆଜ୍ଞା।
ଆଜି ଆପଣ ତାଙ୍କୁ ଯାହା ବୋଲି ଭାବୁଛନ୍ତି, କଥା ଶୁଣୁନି, ଦୁଷ୍ଟ ହେଉଛି, କୋଉଥିରେ ଆଗ୍ରହ ନଉନି, ମୁଁ ତାକୁ ପୁସ୍ କରି ପଢ଼ଉଛି, କ୍ଲାସରେ ଆଭରେଜ ରଖୁଛି, ଯଦି ରଖୁଥାନ୍ତି,
ଆଜ୍ଞା। ଆଜ୍ଞା।
ଏଇ ଏନର୍ଜି ପୁରା ଚେଞ୍ଜ ହେଇଯିବ। ସେ ନା ବହୁତ ରିସର୍ଚ୍ଚ ଓରିଏଣ୍ଟେଡ୍ ହେବେ। ଫିନିକ୍ସର ଏନର୍ଜି କ'ଣ କହିଲେ, ବହୁତ ମୁଁ ଆପଣଙ୍କୁ ବୁଝାଉଛି, ବହୁତ ଗୋଟେ ଜିନିଷ, ଗୋଟେ ଲୋକର ବହୁତ ତଳ ଲେଭଲରୁ ଉପରକୁ ଜମ୍ପ ମାରିବାର ଯାହାର କେପାବିଲିଟି, ମାନେ ବର୍ତ୍ତମାନ ଆପଣଙ୍କୁ ଲାଗୁଛି କିଛି ନାହିଁ, ସେଇଠୁ ପୁରା ଡାର୍କ ହର୍ସ ହେଇକି ପୁରା ଲାଇଫକୁ ଚେଞ୍ଜ କରିଦେବାର କ୍ୟାପାବିଲିଟି ଅଛି, ପିଲା କରିବ।
ଆଜ୍ଞା ମ୍ୟାମ୍। ଆଜ୍ଞା। ଆଜ୍ଞା।
ବର୍ତ୍ତମାନ କିଛି ସମୟ ପାଇଁ ଆପଣଙ୍କୁ ଟିକେ ଡିଫିକଲ୍ଟି ଫିଲ୍ ହେଇପାରେ। ଆପଣ ମନେ ରଖିଥାନ୍ତୁ ସେ କେଉଁ କ୍ୟାରିୟରରେ ଭଲ କରିବେ, anything related to research oriented line. ସେ ସାଇନ୍ସ ପଢ଼ିକିରି ସାଇନ୍ସର ବିଭିନ୍ନ ରିସର୍ଚ୍ଚ ଓରିଏଣ୍ଟେଡ୍ ଲାଇନ୍ ଟିକେ ସେଇଟା ଆପଣ ସର୍ଚ୍ଚ କରିଦେବେ କ'ଣ ଥାଏ ସେଇ ଫିଲ୍ଡରେ।
ଆଜ୍ଞା। ତାର ମ୍ୟାଥମେଟିକ୍ସ ଉପରେ ଟିକେ ବେଶୀ, ମାନେ ତାକୁ ମ୍ୟାଥ ପଢିବା ପାଇଁ ଭଲ ଲାଗେ, କିନ୍ତୁ ଆଉ କୌଣସି ସବଜେକ୍ଟ ତାକୁ ମାନେ ପେଲିକି ପଢିବା ପାଇଁ କହିଲେ ମାନେ ମନେ ରଖିବିନି କିଛି, ମୁଁ ଖାଲି କଷିଦେବି ବାସ୍ ସରିଲା।
ଏକ୍ଜାକ୍ଟଲି, ହଁ, ସେୟା ମୁଁ କହୁଛି, ରିସର୍ଚ୍ଚ ଓରିଏଣ୍ଟେଡ୍। ଏଇଟା କାହିଁକି ହେଲା, ପ୍ରୋବ୍ଲେମଟା ମୁଁ କାହିଁକି ସଲ୍ଭ କରିପାରୁନି। ତେଣୁ ମୁଁ କହୁନି ଡକ୍ଟର, ସାଇନ୍ସରେ ଡକ୍ଟରୀ ପାଠ କଥା କହୁନି, ସାଇନ୍ସରେ ରିସର୍ଚ୍ଚ ଫିଲ୍ଡ,
ନାଇଁ, ତାକୁ ଡାକ୍ତରୀ ପାଠ ହିଁ ପସନ୍ଦ ନୁହଁ। ସେ କହିବ ମୁଁ ଇଞ୍ଜିନିୟର ହେବି, କମ୍ପ୍ୟୁଟର ପଢିବି।
exactly, drone, robotics engineering,
ଆଜ୍ଞା ମ୍ୟାମ୍, ତାକୁ ରୋବୋଟିଂ କାର ଫାର ଯୋଉ ଆମର ଇଏ ହେଲା।
ସେଇଟା ହିଁ ସେଇ ଫିଲ୍ଡରେ, ସେଇ ଟେକ୍ନିକାଲ ଫିଲ୍ଡରେ ସାଇନ୍ସ ପଢ଼ିକି ସେଇ ଟେକ୍ନିକାଲ ଫିଲ୍ଡରେ deep research, deep investigation, finding something new, ଗୋଟେ କ'ଣ ନୂଆ ଲାଇଫ, ଗୋଟେ କ'ଣ ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିକି ଗୋଟେ କ'ଣ ନୂଆ ଆବିଷ୍କାର ଭଳିଆ ତିଆରି କରିବା,
ଆଜ୍ଞା, ତାକୁ ହଁ ସେମିତି ମୁଁ ବେଳେ ବେଳେ ଦେଖେ, କିଛି ଗୋଟେ ଖେଳୁଥିବ, ତାକୁ ଛେଚିକି ଭାଙ୍ଗିଦବ, ତା ଭିତରୁ କଣ ଗୋଟେ ବାହାରିଲା ତାକୁ ଦେଖିବ।
ସେଇଆ ମାନେ ତାକୁ ଖୋଲି ଦେଇକିରି ପୁଣି ଗୋଟେ କ'ଣ ନୂଆ ତିଆରି କରିଦେବା, ତାଙ୍କର ସେଇ ଏନର୍ଜି ଅଛି ହେଲା।
ଆଜ୍ଞା। ଆଜ୍ଞା।
ତେଣୁ ଜେନେରାଲି କ'ଣ ହୁଏ କି ଆମର ପାଠ ପଢ଼ିବା ମେଥଡ଼ ହେଉଛି କି ଏଇସବୁ ସବଜେକ୍ଟ ଅଛି, ଆମେ ତାକୁ ଭଲକି ମନେ ରଖିଦେବା, ଏକ୍ଜାମ୍ ଦେଇଦେବା, ପାସ୍ କରିକି ଭଲ ରେଜଲ୍ଟ ନେଇ ଆସିବା।
ଆଜ୍ଞା।
ସିଏ ଇନୋଭେଟରର ଏନର୍ଜି ତାଙ୍କର ହେଲା।
ଆଜ୍ଞା।
ତ ସେଥିପାଇଁ ଆଉ ବେଳେବେଳେ ଏମିତି ହେଇପାରେ କି କଥା କଟାକଟି ତାଙ୍କ ସାଙ୍ଗରେ ହେଇପାରେ।
ଆଜ୍ଞା। ବହୁତ ହୁଏ। ମାନେ କହିଲେ ଶୁଣିବନି, କଥା ଜବାବ ଦେଇଦବ, ନାଇଁ ମତେ ଏଇନା ପଢି ମୁଁ ପଢିବିନି ମୁଁ।
ସବ ଏକ୍ଜାକ୍ଟଲି, ସେଇଟା ଗୋଟେ ଲିମିଟେସନ୍ସ ଅଛି ଯେଉଁଟାକି କ୍ଲିଅରଲି ମୁଁ ଦେଖିପାରୁଛି ଲିମିଟେସନ୍ସ ଅଛି। ତାଙ୍କୁ ଯଦି ପାରିବେ ଏବେଠୁ, ଛୋଟ ଅଛନ୍ତି ଏବେଠୁ ତାଙ୍କୁ ମେଡିଟେସନ୍, ୟୋଗା କଥା କହୁନି, ମେଡିଟେସନ୍ କଥା କହୁଛି, ଯଦି ପୂରେଇ ପାରିବେ, ଯଦି ଟିକେ ଆଗ୍ରହ ନେବେ, it will be life changing for him ହେଲା।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଗୋଟେ ମୁନ୍ ଷ୍ଟୋନ୍ କ୍ରିଷ୍ଟାଲ ଆସେ, ଆପଣ ଦେଖନ୍ତୁ ମୁଁ ବି ପିନ୍ଧିଛି ସେଇଟା ମୁନ୍ ଷ୍ଟୋନ୍ କ୍ରିଷ୍ଟାଲ। ତାଙ୍କୁ ଯଦି ସେଇଟା ପିନ୍ଧେଇ ପାରିବେ ତାଙ୍କ ପାଇଁ ବହୁତ ଭଲ ରହିବ।
ଆଜ୍ଞା।
କ୍ରିଷ୍ଟାଲଟି କଳା ଧଳା କଲର୍ର ଥାଏ ହେଲା, ସେଟା ପିନ୍ଧିଲେ ତାଙ୍କ ପାଇଁ ସେଇଟା ବିଫିଟିଂ ରହିବ।
ଆଜ୍ଞା। ଆଜ୍ଞା।
ଆଉ ଶ୍ରୀ ଗଣେଶଙ୍କୁ ପୂଜା କରିବା ତାଙ୍କ ପାଇଁ ବହୁତ ଭଲ ରହିବ। ଠିକ୍ ଅଛି, thank you so much.
ଆଜ୍ଞା।
Okay, ତ ଆମେ ଆଗକୁ ବଢ଼ିବା। ଯଦି ଜନ୍ମ ତାରିଖ ସେପ୍ଟେମ୍ବର 23ରୁ ଅକ୍ଟୋବର 22ର ଏଇ ମାସ ଭିତରେ ଅଛି ଆପଣଙ୍କ ଛୁଆଙ୍କର, ଜାଣିଦିଅନ୍ତୁ ସିଏ କେଉଁ କାର୍ମିକ ଏନର୍ଜି ନେଇକି ଆସିଛନ୍ତି। ସେ ନା ଯଦି ମିଷ୍ଟେକ୍ ଗୋଟେ କରିଦେଇଛନ୍ତି, ତାକୁ ଲୁଚେଇବା ପାଇଁ କେମିତି ମିଛ ସତ କହିକିରି, ନା ତ ମୁଁ କରିନି, ଭାଙ୍ଗି ଦେଇଥିବେ ସେ କାଚ ଗ୍ଲାସଟି କିମ୍ବା କାଚର ଗୋଟେ ଜିନିଷଟି, ମୁଁ ତ କରିନି, ସେଠି ସେମିତି ଭଙ୍ଗା ହେଇକି ପଡ଼ିଥିଲା। ଛୋଟ ଛୋଟ ମିଛ, ବଡ଼ ମିଛ କଥା ହୁଏତ ନିଜ କର୍ମ ଅନୁସାରେ ଲାଇଫରେ କ'ଣ ବାହାରିବ, ବଟ୍ ଛୋଟ ଛୋଟ ଜିନିଷକୁ ଘୋଡ଼େଇବାକୁ ଚେଷ୍ଟା କରନ୍ତି ଡରରେ କି କାଳେ ମୋତେ ପନିଶମେଣ୍ଟଟା ମିଳିଯିବ। ଛୋଟ ଛୋଟ ଝଗଡ଼ା ପରେ, ଯେଉଁଟାକି ବହୁତ ଭଲ ଜିନିଷ, ଝଗଡ଼ା ହେଇଯିବ, ଚାଲ ମୁଁ ଭୁଲିଯା, let's B friends, ମାନେ ଗୋଟେ ଜିନିଷକୁ ବହୁତ ବେଶୀ ବଡ଼ କରିବା ପୂର୍ବରୁ କେମିତି ଛୋଟ କରେ ସମାଧାନ ହେଇଯିବ, ଛୋଟରେ ସମାଧାନ ହେଇଯିବ, ସେଇଭଳି ଏନର୍ଜି ନେଇକି ଆସିଥାନ୍ତି। ଏବଂ ଏମାନଙ୍କର ପାଷ୍ଟ ଲାଇଫର ଏନର୍ଜି କ'ଣ ଜାଣିଛନ୍ତି? Emotional control.
ହୁଏତ ଇମୋସନକୁ ଭଲ ଭାବେ ସେମାନେ ଦେଖେଇ ପାରୁନଥାନ୍ତି ବା ଇମୋସନକୁ ଦେଖେଇବା ଯୋଗୁଁ ରିଲେସନସିପ୍ ବ୍ରେକ୍ ହେଇଛି ଏବଂ ସେଇ ଫିୟରଟା ରହିଛି କି ମୁଁ ସତ କହିଦେଲେ ମୋ ଜୀବନଟା ନଷ୍ଟ ହୋଇଯିବନି ତ, ସେଇ ଏନର୍ଜିକୁ ନେଇକି ଆସିଥାନ୍ତି। ଏବଂ ସେ ଯେଉଁ ଛୋଟ ଛୋଟ ମିଷ୍ଟେକ୍ଟା ଇଟ୍ କମ୍ସ ଫ୍ରମ୍ that, ସେଇଠୁ ଏମାନେଟ୍ ହୁଏ। ତେଣୁ ଆପଣଙ୍କୁ ତାଙ୍କୁ କ'ଣ ଶିଖେଇବାକୁ ପଡ଼ିବ କି ଅନେଷ୍ଟ, ଆମେ ଯେତେ ଆମର ସତ୍ୟତାକୁ ପ୍ରକାଶ କରିବା, ଯେତେ ଅନେଷ୍ଟ ରହିବା, ଆମ ଜୀବନରେ ଆମକୁ ବହୁତ ସୁଫଳ ମିଳିବ। ସେଇଟା ଆପଣଙ୍କୁ ତାଙ୍କୁ ଶିଖେଇବାର ଅଛି। ନେକ୍ସଟ, ଯେଉଁମାନଙ୍କ ଜନ୍ମ ଅକ୍ଟୋବର 23ରୁ ନଭେମ୍ବର 21 ମଧ୍ୟରେ, ଏଇ ମାସକ ପିରିୟଡ଼ରେ ଯଦି ଛୁଆର ଜନ୍ମ ହେଇଛି, ତାହେଲେ ଜାଣିଥାନ୍ତୁ ଅକଲ୍ଟର ଫିଲ୍ଡରେ ଏମାନେ ହୁଏତ ବହୁତ ଅଧିକ ଚାନ୍ସେସ୍ ଅଛି ଆଗରୁ ଇନଭଲ୍ଭ ଥିଲେ। ପାଷ୍ଟ ବର୍ଥର ଏନର୍ଜି, ଅକଲ୍ଟ ମାନେ ମେନି ଫିଲ୍ଡ, ସେ ସ୍ପେଲ୍ କାଷ୍ଟିଂ ହଉ, ଆଷ୍ଟ୍ରୋଲୋଜି ହଉ, ନ୍ୟୁମେରୋଲୋଜି ହଉ, ଅକଲ୍ଟର ବିଭିନ୍ନ ମୋଡାଲିଟି ପାଷ୍ଟ ବର୍ଥରୁ ସିଏ ସେଥିରେ ଇନଭଲ୍ଭ ଥିଲେ, ତ ସେଇଟା ବି ହୋଇପାରେ। ଆଉ ଗୋଟେ ଜିନିଷ ହେଉଛି ଏଇଟ୍ ହାଉସ୍ ରିଲେଟେଡ୍ ଜିନିଷ, ମାନେ କେଉଁଠୁ ଯଦି ଧୋକା ମିଳିବା ବା ଧୋକାର ଏନର୍ଜି ଖାଇଥିବା, ସେଇଭଳି ଏନର୍ଜି ବହୁତ ସାରା ପାଷ୍ଟ ଲାଇଫ୍ ରିଗ୍ରେସନରେ ଆମେ ଦେଖିଛେ, ସେଇ ଏନର୍ଜି ଥାଏ। ତେଣୁ ସେମାନଙ୍କୁ ଆପଣଙ୍କୁ କ'ଣ ଶିଖିବାକୁ ପଡ଼ିବ କି ଅନ୍ୟମାନଙ୍କ ମଧ୍ୟରେ ଟ୍ରଷ୍ଟ ରଖିବା, ନିଜେ ଅନ୍ୟମାନଙ୍କ ଟ୍ରଷ୍ଟ ଜିଣିବାର କ୍ୟାପାସିଟିକୁ ବିଲ୍ଡ କରିବା। ଏମାନେ ପ୍ରାୟ ଛୋଟବେଳେ, ମାମା ମୁଁ ନା କାଲି ରାତିରେ ଏଇଆ ଡ୍ରିମ୍ ଦେଖିଲି, ମୁଁ ଗୋଟେ ବହୁତ ଖରାପ ନିଦ୍ରା ମାନେ ଖରାପ ନିଦ୍ରାରେ ବହୁତ ଖରାପ ଖରାପ ଡ୍ରିମ୍ ଦେଖିଲି। କଲର ଅଛନ୍ତି ନେବା ପୂର୍ବରୁ। ଏବଂ ଏମାନେ ସହଜରେ ଓପନ୍ ଅପ୍ ହେଇପାରନ୍ତିନି, ନିଜ କଥାଟି କହିପାରନ୍ତିନି। ତେଣୁ ତାଙ୍କୁ ଆପଣଙ୍କୁ ଟ୍ରଷ୍ଟ ଜିତିବାଟା ଶିଖିବାକୁ ପଡ଼ିବ। କଲର ଅଛନ୍ତି, ହ୍ୟାଲୋ,
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ନମସ୍କାର, ମୁଁ ବିଜୟ ପ୍ରଧାନ କହୁଥିଲି ଜଗତସିଂହପୁର ମ୍ୟାଡ଼ାମ।
ବିଜୟ?
ବିଜୟ ପ୍ରଧାନ।
ବିଜୟ ପ୍ରଧାନ, ଭି ନା ବି?
ବିଜୟ, ବି।
ପୁଅଙ୍କ ବିଷୟରେ ପଚାରିବେ କି?
ଆଜ୍ଞା ହଁ, ପୁଅଙ୍କ ବିଷୟରେ ଆଜ୍ଞା, ପୁଅ ବିଷୟରେ।
ପୁଅଙ୍କ ନାଁ କୁହନ୍ତୁ।
Prabhat Ranjan Pradhan.
PRAVAT।
ହଁ, Prabhat Ranjan Pradhan.
Pradhan, okay.
PRAVATA।
ଆଚ୍ଛା,
PRAVATA।
Prabhat
ଆଜ୍ଞା, ପ୍ରଭାତ।
ପ୍ରଧାନ। ହଁ, କ'ଣ ପଚାରିବେ? କେତେ ବଡ଼, କ'ଣ କରୁଛନ୍ତି?
ମ୍ୟାଡ଼ାମ, ତାର ମଘା ସିଂହ 10/5।
ଡେଟ୍ ଅଫ୍ ବର୍ଥ କ'ଣ?
15/4/2008।
ବର୍ତ୍ତମାନ ସେ କୋଉଠି ଅଛନ୍ତି?
ବର୍ତ୍ତମାନ ସେ ମାଟ୍ରିକ ପାସ୍ କଲା, +2 ଆଡମିସନ କଲା ସାଇନ୍ସରେ।
ଆଚ୍ଛା,
ଆଉ କ'ଣ କେମିତି ମ୍ୟାଡ଼ାମ ତାର ଫ୍ୟୁଚର ଟିକେ ସେ ବିଷୟରେ ଆପଣଙ୍କ ସହିତ କଥା ହେବାକୁ ଚାହିଁଲି ଆଉ।
ହଉ, ଠିକ୍ ଅଛି, ଆମେ ଦେଖିବା।
ଆଜ୍ଞା। ଏ କୁନା, ଏ ବାପୁନା, ଇଆଡ଼େ ଶୁଣ, ଏ ଦିଦି ଶୁଣିଯା, ପୁଅର କହୁଛନ୍ତି ମ୍ୟାଡ଼ାମ।
ଆଚ୍ଛା, ହ୍ୟାଲୋ, ହ୍ୟାଲୋ,
ଆଜ୍ଞା ମ୍ୟାଡ଼ାମ।
ପାଠପଢ଼ାରେ କେମିତି ପୁଅ?
ମାଟ୍ରିକ ରଖିଛି 93% ସିବିଏସ୍ଇରେ 500 ମାର୍କରୁ ଆଜ୍ଞା।
ଭେରି ଗୁଡ୍। ଆଚ୍ଛା, ଓକେ, ଭଲ କରିଛନ୍ତି, ଭଲ କରିଛନ୍ତି।
500 ଭିତରୁ 464 ରଖିଛି।
ଟିକେ ଟିଭିର ସାଉଣ୍ଡ ଆଗେ ଏକୋ ଆସୁଛି। ପ୍ରଧାନ ପୁଅ ଜଗତସିଂହପୁରରେ ପୁଅ ବି ଅଛନ୍ତି ନୁହଁ? ହ୍ୟାଲୋ ଆଜ୍ଞା, ଆପଣ ଅଛନ୍ତି?
ଆଜ୍ଞା, କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ।
କ'ଣ କରିବାକୁ ଚାହୁଁଛନ୍ତି ତାଙ୍କ ମୁଁ କହିବା ପୂର୍ବରୁ ତାଙ୍କ
ନାଇଁ, ସେ ଆପଣଙ୍କର ତାର ତ ମୁଁ ରାଶିଟା ଆପଣଙ୍କୁ କହିଲି ଏଇଆ, ଆଉ ପଢାପଢି ଏଇ ଅବସ୍ଥାରେ ବର୍ତ୍ତମାନ ତାର ଅଛି, ଆଉ କଣ ତାର ଫ୍ୟୁଚର କେମିତି କଣ ଅଛି, କୋଉ ପଟକୁ ଯିବା ପାଇଁ ଯିବ, କୋଉ ରୁଟରେ ଯାଇପାରିବ, ସେଇ କଥା ଚାହୁଁଛି ଆଜ୍ଞା।
ଆଚ୍ଛା, ମୁଁ ଆପଣଙ୍କୁ କହୁଛି, ପୁଅ ସ୍ପେଶାଲି ଯଦି ସିଏ ଡାକ୍ତରୀ ପାଇଁ ନ ଇଣ୍ଟରେଷ୍ଟେଡ, ତାଙ୍କୁ ପୁସ୍ କରନ୍ତୁନି।
ନାଇଁ, ଆମର ଇଣ୍ଟରେଷ୍ଟ ନାହିଁ ମ୍ୟାଡ଼ାମ, ଆମର ନାହିଁ, ସେପଟ ଲାଇନ ଯିବାର ନାହିଁ।
ଆପଣ କୋଉ ଲାଇନରେ ଯିବାକୁ ଚାହୁଁଛନ୍ତି ମନରେ ଭାବିଛନ୍ତି?
ସିଏ ନାଇଁ, ସିଏ ମୋ କହିବା ଜେନେରାଲ କ୍ୱାଲିଫିକେସନ କଲା କଣ ମାନେ +2 ସାଇନ୍ସ +3 କଲା ପରେ ତାର କଣ ଡାକୁଛି ଆଡମିନିଷ୍ଟ୍ରେଟିଭ ଫାଡମିନିଷ୍ଟ୍ରେଟିଭ କିମ୍ବା
ଦେଖନ୍ତୁ, ଯଦି ସିଏ ଆଗ୍ରହ, ଦେଖନ୍ତୁ ଏମିତି ତ ବହୁତ ପ୍ରକାର ଲାଇନ୍ ଅଛି। ଆପଣ ଆପଣଙ୍କ ଆଗ୍ରହ କହିଲେ ମୁଁ ଆପଣଙ୍କୁ କହିପାରିବି କି ଏକ୍ଜାକ୍ଟଲି କ'ଣ କ'ଣ ସେ କଲେ ଭଲ କରିବେ।
ଆଜ୍ଞା। ହୁଁ। ନାଇଁ ମ୍ୟାଡ଼ାମ, ଆଗ୍ରହଟା ଆମେ କହିଲେ ତାର ଯୋଉ ଷ୍ଟାରଟା ଆଜ୍ଞା।
ଆର୍କିଟେକ୍ଚର, ଆର୍କିଟେକ୍ଟ ହବା ସୁପର କରିବେ, ସୁପର ମାନେ ଟିକେ ନୁହଁ, ବହୁତ ଭଲ କରିବେ।
ଆଜ୍ଞା। ସେ ଟିକେ ଯୋଉ ପାଠ ପଢୁଛି, ଟିକେ ବି ପଢୁଛି, କିନ୍ତୁ ଟିକେ ବିବ୍ରତ ଭିତରେ ରହୁଛି, ପ୍ରେସର ଭିତରେ ରହୁଛି। ଚଲେଇ ତାର ସେ ଭଲ ଆସୁଛି ତାର ପରଫରମାନ୍ସ, କିନ୍ତୁ ଟିକେ ଏପଟ ସେପଟ ରହୁଛି, ଇଏ ଷ୍ଟ୍ରଙ୍ଗନେସଟା ରହୁନାହିଁ ତା ଉପରେ। ଇଏ ହଉଛି କଥା।
କିଛି କଥା ନାହିଁ, ମୁଁ ସେୟା କହିଲି ବା, ତାଙ୍କୁ ଟିକେ ପ୍ରେସରାଇଜ କରନ୍ତୁନି କି ମାନେ ମୁଁ ସେଇଥିପାଇଁ ମୂଳରୁ କହିଲି କି ଡାକ୍ତରୀ ଭଳିଆ ଲାଇନରେ ପ୍ରେସରାଇଜ କରନ୍ତୁନି ତାଙ୍କୁ। ଆପଣ ଆର୍କିଟେକ୍ଟ, ଏସ୍ଥେଟିକ୍ସ, ଗୋଟେ ଜିନିଷର ବ୍ୟୁଟିଫିକେସନ, ତ ସେଇଟା କ'ଣ ଆର୍କିଟେକ୍ଟ ଘର ଯେଉଁମାନେ ସଜାନ୍ତି ସେଇଟା, ଘରର ଆର୍କିଟେକ୍ଟ ଯିଏ ହୁଅନ୍ତି, ଇଣ୍ଟେରିୟର ଡିଜାଇନିଂ,
ଆଜ୍ଞା। ଆଜ୍ଞା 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 ଆଜ୍ଞା।
ଯଦି ହୋଟେଲ ମ୍ୟାନେଜମେଣ୍ଟ ଲାଇନରେ ବି ସେ ବହୁତ।
ଆଉ ନାଇଁ, ମୋର ମ୍ୟାଡ଼ାମ କହିବା କଥା, ଭବିଷ୍ୟତରେ ସେ ଏମିତି OAS IAS ପାଇଁ ସେ ଅଛି, ଷ୍ଟାର ଡାକୁଛି, ତାର ହେଇପାରିବ ସେ ସବୁ ପଟୁ ଆଡମିନିଷ୍ଟ୍ରେଟିଭ ଲାଇନରେ?
ୟେସ୍, ଆଡମିନିଷ୍ଟ୍ରେଟିଭ ଲାଇନରେ ଯଦି ପୁରେଇବେ ତାହେଲେ
ହଁ ହଁ ଆଜ୍ଞା।
ଲ ପଢ଼େଇକିରି ଲିଗାଲ ଲାଇନରେ ଯଦି ପୁରେଇଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା। ସାଇନ୍ସରେ ବି ଠିକ୍ ଅଛି, ଆଡମିନିଷ୍ଟ୍ରେସନ ଲାଇନ୍ ଦେଇପାରିବେ, ୟେସ୍।
ହଁ, ନାଇଁ, ମୋ କହିବା କଥା ତାର ଗ୍ରାଜୁଏସନଟା ସରିଗଲା ପରେ +3 ସାଇନ୍ସଟା, ତାପରେ ସେ ବିଇଡି ଫିଡି ଦେଇପାରିବ, ଇଏ ସବୁ ଦେଇପାରିବ, କିନ୍ତୁ ଆଡମିନିଷ୍ଟ୍ରେଟିଭ ଏମିତି କରିକି ଯୋଉ କମ୍ପିଟେଟିଭ ଆପ୍ଲାଏ କରିକି ସେମିତି ପାଇପାରିବାର ଦେଖଉଛି କି ତାର ଫ୍ୟାକ୍ଟ ଲାଇନଟା ଦେଖଉଛି?
ଆଡମିନିଷ୍ଟ୍ରେସନର ଲାଇନ୍, ଆଡମିନିଷ୍ଟ୍ରେଟିଭ ମାନେ ଆପଣ ଗଭର୍ଣ୍ଣମେଣ୍ଟ ଚାକିରିରେ ପୁରେଇବାକୁ ଚାହୁଁଛନ୍ତି?
ହୁଁ। ହଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି ତ ଜବ୍ କରିବ, କିନ୍ତୁ ତାର ଯୋଉ ଇଏଟା ଆଡମିନିଷ୍ଟ୍ରେଟିଭ ଯୋଉଟା ଆପଣ କହିଲେ, ଯୋଉ OAS preparation, IAS preparation ଚାଲିଛି ଯୋଉ ଆମର, ତା ଦେହରେ ସେ ହେଇକି ପାଇପାରିବ କି ସେମିତି?
ହଁ, ଦେଖନ୍ତୁ, ଆଡମିନିଷ୍ଟ୍ରେସନ ଲାଇନରେ ସେ ଯାଇପାରିବେ, ହେଲା।
ଆଜ୍ଞା ଆଜ୍ଞା।
ବହୁତ ପାୱାରଫୁଲ ଏମ୍ପ୍ରେସ୍ କାର୍ଡ ଅଛି, ମାନେ ସେ କରିପାରିବେ।
10 ବାଇ 5 ମଘା ସିଂହ। ଆଜ୍ଞା
ବାକି ସେତେବେଳକୁ ୱାର୍ଲଡରେ କେତେ ସାରା ଚେଞ୍ଜେସ୍ ଆସିଯାଇଥିବ, ହେଲା।
ଆଜ୍ଞା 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 ମ୍ୟାଡ଼ାମ।
ବର୍ତ୍ତମାନ ମାନେ ଫାଷ୍ଟ ୱାର୍ଲଡ ଇଭଲ୍ଭ ହେଉଛି, ତେଣୁ ଆଡମିନିଷ୍ଟ୍ରେଟିଭ ଲାଇନକୁ ଆପଣ ଯେଉଁ ରଖିବେ ସେଟା ସେକେଣ୍ଡାରୀ ଜବ୍ ଅପସନରେ ରଖିବେ।
ଆଜ୍ଞା ଆଜ୍ଞା।
ଆପଣ ତାଙ୍କୁ ଟୁ ମଚ୍ ପ୍ରେସରାଇଜ କରିବେନି।
ହଁ।
ଯଦି ସିଏ ଆଉ କେଉଁ ଲାଇନକୁ ଚୁଜ୍ କରିବାକୁ ଚାହିଁବେ, ଏବେଠୁ ଶୁଣି ରଖନ୍ତୁ ଖାଲି, ଏସ୍ଥେଟିକ୍ସର କେଉଁ ଲାଇନ୍, ଯେମିତି ମୁଁ କହିଲି ଆର୍କିଟେକ୍ଟ ହେଲା, ହୋଟେଲ ମ୍ୟାନେଜମେଣ୍ଟ ହେଲା, ଲକ୍ଜରୀ ସର୍ଭିସେସ୍ କେଉଁ ଫ୍ୟାସନ୍ ରିଲେଟେଡ୍ ଲାଇନ୍ ହେଲା, କାଉନସିଲିଂ, ସାଇକୋଲୋଜି, ସେସବୁ ଲାଇନ୍ ହେଲା, ଯଦି ସେଗୁଡ଼ା ବି ସେ ଯିବାକୁ ଚାହିଁଲେ ତାଙ୍କୁ ମନା କରିବେନି, କାରଣ ସେଟା ମୁଁ କହିବି ସେଟା ପ୍ରାଇମେରୀ ଲାଇନ୍ ତାଙ୍କର।
ଆଜ୍ଞା ଆଜ୍ଞା ଆଜ୍ଞା
ମୂଲାଙ୍କ 6 ଭାଗ୍ୟାଙ୍କ 2, ତେଣୁ ସେଇଟା ପ୍ରାଇମେରୀ ଲାଇନ୍, ବଟ୍ ଆପଣ ଆଡମିନିଷ୍ଟ୍ରେଟିଭ ଲାଇନ୍ରେ ପୁରେଇବାକୁ ଚାହିଁଲେ ବି ସେ ପଶିପାରିବେ, ହେଲା।
ଆଜ୍ଞା ଆଜ୍ଞା। ଆପଣଙ୍କର ଭୁବନେଶ୍ୱରରେ ଆପଣଙ୍କ ଏ ଅଫିସଟା ଅଛି କି? ଆପଣଙ୍କ ଏଇ ଯୋଉ ସଂସ୍ଥା ଭୁବନେଶ୍ୱର କରିଛନ୍ତି?
ସେ ଆପଣ ଏଇତ କ୍ୱେଶ୍ଚନ୍ ପଚାରିଲେ, ମୁଁ ଆପଣଙ୍କୁ କହିଲି। ଆଉ ଗୋଟେ କଥା ଶୁଣନ୍ତୁ, public relationship,
ଆଜ୍ଞା ଆଜ୍ଞା, କୁହନ୍ତୁ। ହୁଁ।
media broadcasting, media line, ସେଥିରେ ବି ସେ ଭଲ କରିପାରିବେ, ଡିପ୍ଲୋମାସିରେ ଭଲ କରିପାରିବେ।
ଆଜ୍ଞା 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 ଆଜ୍ଞା
ଆଉ ଯଦି ଆଗକୁ କ'ଣ ଜାଣିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ ନମ୍ବର ଫ୍ଲାସ୍ କରୁଛି, ଆପଣ ଗାଇଡାନ୍ସ ନେଇପାରିବେ।
ଆଜ୍ଞା ଆଜ୍ଞା
Okay, thank you so much.
ଆଜ୍ଞା।
Okay, so ଆମେ କଣ୍ଟିନ୍ୟୁ କରିବା ଆମର ଡିସ୍କସନ୍କୁ। ଯଦି ଆମେ ଜଣଙ୍କର ଜନ୍ମ ତାରିଖ ନଭେମ୍ବର 22ରୁ ଡିସେମ୍ବର 21 ମଧ୍ୟରେ ଅଛି, ତାହେଲେ ଏମାନେ ପ୍ରାକ୍ଟିସ୍ what you ପ୍ରିଚ୍, ମାନେ ଭାଷଣ ଦେଉଥିବେ ଗୁରୁଙ୍କ ଭଳିଆ, କିନ୍ତୁ ସେଇଟାକୁ ଆମେ କର୍ମରେ ମଧ୍ୟ ଦେଖେଇବାକୁ ପଡ଼ିବ। ଯେମିତି ଧର ଛୋଟ ଛୁଆ ହେଇଥିବେ, ବାପା ଏମିତି କଲେ ଭଲ, ମାମା ଏମିତି କଲେ ଭଲ, କିନ୍ତୁ ନିଜ କାମଟା ଛାଡ଼ି ଦେଇକିରି ନା ବ୍ୟାଗ୍ ପ୍ୟାକ୍ ହେଇଥିବ, ଜିନିଷପତ୍ର ସବୁ ପଡ଼ିଥିବ, ଟଏସ୍ ପଡ଼ିଥିବ, ସେଇଭଳି ଏନର୍ଜି ନେଇକି ଆସନ୍ତି। ତେଣୁ କ'ଣ ହୁଏ, ବଡ଼ ହେଲେ ମଧ୍ୟ ସେଇଟା ଆମେ ଦେଖିବାକୁ ପାଇବା। ତାଙ୍କୁ ଆମକୁ କ'ଣ ଶିଖିବାକୁ ପଡ଼ିବ? ଲାଇଫ୍ରେ ଡିସିପ୍ଲିନ୍ ନିହାତି ଶିଖିବାକୁ ପଡ଼ିବ। ଯାହା କହୁଛନ୍ତି, ଯାହା ପ୍ରମିସ୍ ଦେଉଛନ୍ତି, ସେଟା ରଖିବା ଶିଖିବାକୁ ପଡ଼ିବ। ଏଇ ଛୋଟ ଛୋଟ ଜିନିଷ ଯଦି ସେମାନେ ଧ୍ୟାନରେ ନ ରଖନ୍ତି, ଏଇଟା ହିଁ ତାଙ୍କୁ ପୁଣି ତାଙ୍କର କର୍ମରେ ସୁଫଳ ଆଣିବା ପାଇଁ ଡିଫିକଲ୍ଟି ଦେବ। ଏମାନେ ପାଷ୍ଟ ଲାଇଫ୍ର ଏନର୍ଜି, ଇଦର ଗୋଟେ ଫିଲୋସଫର, ନହେଲେ ଗୋଟେ ପ୍ରିଚର, ନହେଲେ ଗୋଟେ ଟ୍ରାଭେଲରର ଏମାନେ ଏନର୍ଜି ନେଇକି ଆସନ୍ତି, କିନ୍ତୁ ଏମାନଙ୍କୁ ଗ୍ରାଉଣ୍ଡିଂ ବା ଜମିନ ସେ ଜୁଡ଼ା ହୋନା, ଏଇଟା ଟିକେ ଏମାନଙ୍କ ପାଇଁ ଦରକାର, ଏ ଜୀବନରେ ଶିଖିବା ଦରକାର। ତେଣୁ ଏମାନଙ୍କୁ ଡିସିପ୍ଲିନ୍ ଏମାନଙ୍କ ଜୀବନରେ ଆଣିଲେ ମାନେ ଭଲ କରିବେ। ନେକ୍ସଟ ଆମେ ଦେଖିବା, ଡିସେମ୍ବର 22ରୁ ଯଦି ଜାନୁଆରୀ 19 ମଧ୍ୟରେ ଜନ୍ମ ହୋଇଛନ୍ତି, ଏମାନେ ବହୁତ ଅର୍ଗାନାଇଜଡ। ସ୍କୁଲ ଗଲାବେଳେ ବ୍ୟାଗ୍ ପ୍ୟାକ୍ ହେଇଯାଇଥିବ, ନିଜ ଟୟ ଚେଷ୍ଟ ଖେଳନା ଗୁଡ଼ିକ ଠିକ୍ ଜାଗାରେ ରଖିଦେଇଥିବେ, ବାପା ମାମାଙ୍କର ହେଲ୍ପ କରିବାକୁ ଆଗକୁ ବଢ଼ି ଯାଇଥିବେ। ଯଦି ଆପଣ ଭୁଲ କଲେ, ନା ଏଇଟା ଠିକ୍ ନୁହଁ, ଏବଂ ସେମାନେ ଯେଉଁଟା କହନ୍ତି ସେଟା କରନ୍ତି ମଧ୍ୟ। ଏମାନେ ହିଁ ପ୍ୟାରେଣ୍ଟ, ନିଜେ ପ୍ୟାରେଣ୍ଟ ଭଳିଆ ମ୍ୟାଚୁଅର୍ଡ ଦେଖାନ୍ତି। ଏମାନେ ସବୁ ଓଲ୍ଡ ସୋଲ୍। ଓଲ୍ଡ ସୋଲ୍ ମାନେ କ'ଣ କହିଲେ?
ଯେଉଁମାନେ ବହୁତ ଥର ବର୍ଥ ନେଇ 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 ଜୀବନର ଜ୍ଞାନକୁ ଏମାନେ ଫିଲ୍ କରିଛନ୍ତି ଭିତରୁ, ଏମାନେ ସେଇ ଓଲ୍ଡ ସୋଲ୍ ଏନର୍ଜି। ତେଣୁ ଏମାନଙ୍କୁ ଏମିତି ତ ବହୁତ ଭଲ ଏନର୍ଜି, ବହୁତ ଓଲ୍ଡ ସୋଲ୍, କିନ୍ତୁ ଖାଲି ଏମାନେ ଏତିକି ଜାଣିବା ଦରକାର କି ଜୀବନରେ ସବୁ ଜିନିଷ ଗୋଟେ ଚେକଲିଷ୍ଟ ନୁହଁ କି ହଁ ମୁଁ ଏଇଟା କରିବି, ଏଇଟା କରିବି, ଏଇଟା କରିବି, ମୁଁ ଏମିତି ରହିବି, ପ୍ରିମ୍ ଆଣ୍ଡ ପ୍ରପର୍। ଟିକେ ହସିବା, ଟିକେ ଜୀବନରେ ନିଶ୍ୱାସ ନେବା, ଟିକେ ଶାନ୍ତିରେ ରହିବା, ଏମାନଙ୍କୁ ସେଇଟା ଶିଖିବା ଦରକାର। ନହେଲେ ଖାଲି କର୍ମ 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 କର୍ମରେ ଏମାନେ ଜୀବନଟା ବିତେଇ ଦିଅନ୍ତି। ଜାନୁଆରୀ 20ରୁ ଫେବୃଆରୀ 18, ଲାଷ୍ଟ ଦୁଇଟା ଆମେ ଦେଖିଦେବା। ଜାନୁଆରୀ 20ରୁ ଫେବୃଆରୀ 18 ମଧ୍ୟରେ ଯଦି ଆପଣଙ୍କର ଜନ୍ମ, ଛୁଆର ଜନ୍ମ, ତାହେଲେ ଦେଖିବେ ଏମାନେ ଇମାଜିନାରୀ ଫ୍ରେଣ୍ଡସ୍ ରଖିଥାନ୍ତି। ଜେନେରାଲି ସାଙ୍ଗସାଥିମାନଙ୍କ ସାଙ୍ଗରେ ଯେତିକି ମିଶିବେ, ତା ସାଙ୍ଗେ ସାଙ୍ଗେ ଏମାନେ ଇମାଜିନାରୀ ଫ୍ରେଣ୍ଡସ୍ ମଧ୍ୟ ରଖିଥାନ୍ତି ଏବଂ ବହୁତ ବଡ଼ ବଡ଼ ସ୍ପେସ୍ ୟୁନିଭର୍ସର କଥା ଏମାନେ ହେଇଥାନ୍ତି। ଏମାନେ ଦୁଃଖୀ ହେଲେ ସହଜରେ କାନ୍ଦିବେନି, ବଟ୍ ଚୁପ୍ ହେଇ ଗୋଟେ କୋଣରେ ବସିଯିବେ ଏବଂ ସେଇ ବିଷୟରେ ପଣ୍ଡର କରିବେ, ସେଇ ବିଷୟରେ ଭାବିବେ। ଏମାନେ ପାଷ୍ଟ ଲାଇଫରେ ଦେଖାଯାଇଛି କି ଏମାନେ ମଙ୍କ ହେଇଥାନ୍ତି, ସାଧୁ ସନ୍ଥର ଏନର୍ଜି ନେଇକି ଆସିଥାନ୍ତି। ସେଥିପାଇଁ ସ୍ପିରିଚୁଆଲିଟି ବିଷୟରେ ଏମାନଙ୍କୁ ବହୁତ ଡିପ୍ ନଲେଜ ଥାଏ ଏବଂ ସ୍ପିରିଚୁଆଲିଟି ସହିତ ଏ ଜୀବନରେ ସେମାନଙ୍କୁ ଲଭ୍ ଏବଂ କନେକ୍ସନର କେତେ ଗୁରୁତ୍ୱପୂର୍ଣ୍ଣ ସେଗୁଡ଼ିକ ମଧ୍ୟ ଆପଣଙ୍କୁ ଶିଖିବାକୁ ପଡ଼ିବ, ଯେହେତୁ ସେମାନେ ଗୋଟେ ସାଧୁସନ୍ତର ଏନର୍ଜି ନେଇକି ଆସିଛନ୍ତି ଏ ଜୀବନରେ। Because ଆମକୁ ଜୀବନ ଯିବାକୁ ହେଲେ ରିଲେସନସିପ୍ ବନେଇବାକୁ ପଡ଼ିବ, ସେଗୁଡ଼ିକ ସବୁ ଶିଖିବାକୁ ପଡ଼ିବ। ତାପରେ ଲାଷ୍ଟ ୱାନ୍ ଆମର, ଯଦି ଜନ୍ମ ତାରିଖ ଫେବୃଆରୀ 19ରୁ ମାର୍ଚ୍ଚ 20 ମଧ୍ୟରେ ଆପଣଙ୍କର ଅଛି, ତାହେଲେ ଏମାନେ ନିଜ ଟିଫିନ୍ ଯାହା ଟିଫିନ୍ ପ୍ୟାକ୍ କରିଦେଇଥିବେ ସ୍କୁଲରେ ବାଣ୍ଟି ଦେଇ ଆସିବେ, ନିଜେ ଭୋକିଲା ରହିଯିବେ। ଦୁଃଖୀ ମୁଭି ଦେଖିଲେ, ଦୁଃଖର ମୁଭି ଦେଖିଲେ ଆଖିରୁ ଠପ୍ ଠପ୍ ଲୁହ ବୋହିବା ଷ୍ଟାର୍ଟ ହେଇଯିବ। ଅନ୍ୟମାନଙ୍କ ଇମୋସନକୁ ଫିଲ୍ କରନ୍ତି। ଏମାନଙ୍କୁ ଆପଣଙ୍କୁ ନିହାତି ମନେ ରଖିଥିବେ, ଇମୋସନାଲ ବାଉଣ୍ଡରିଜ୍ ଶିଖିବାକୁ ପଡ଼ିବ, ନହେଲେ ଜୀବନରେ ଛୋଟ ଛୋଟ ଜିନିଷରେ ବହୁତ ଇମୋସନାଲି ହର୍ଟ ହେବେ। କେଉଁଠୁ ଗୋଟେ ବ୍ରେକଅପ୍ ହେଇଗଲା, ସେଇଠୁ ଗୋଟେ ବହୁତ ଏକ୍ସଟ୍ରିମ୍ ଏଣ୍ଡକୁ ଯିବାର ମଧ୍ୟ ଏନର୍ଜି ହେଇପାରେ। ଏମାନଙ୍କୁ ଆପଣ ଇମୋସନାଲ ବାଉଣ୍ଡ୍ରି ଶିଖେଇବା ଦରକାର। ସୋ ଆଶା କରେ ଆଜିର ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଲା। ପୁଣି ଦେଖା ହେବା ଆଗାମୀ ଏପିସୋଡ଼ରେ। ଯଦି ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ତାହେଲେ କମେଣ୍ଟ କରି ନିହାତି ଜଣାଇବେ କେତେ ରେଜୋନେଟ୍ କଲା ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି। ଆଜି ଏତିକିରେ ରହିଲି, ନମସ୍କାର।